ସୋନୁ ନିଗମକୁ ଆଣିକି ଆଗରେ କିଛି ଧୂପ କଲେ, ଭିକାରୀ ବଳଙ୍କୁ ନେଇକି ମଧ୍ୟ ଗୋଟିଏ ଭଜନ ତିଆରି କଲେ, କିନ୍ତୁ ସୋନୁ ନିଗମଙ୍କ ସହ କରିଥିବା ଏଇ ଆଗରେ କିଛି ଧୂପଟିକୁ ଟି ସିରିଜକୁ ବିକିଦେଲେ,
କଲେ। ତ ସେଇଟା ସେଇ ଯେଉଁ ବିକିବାଟା ହେଉଛି, ସେ ତ ମୋର ଜଜମେଣ୍ଟର ଭୁଲ ଥିଲା। କିନ୍ତୁ ମୁଁ ଜାଣିନଥିଲି ଯେ ମୋ ନିଜ ରଚନା ସୋନୁ ନିଗମ ଗୀତ ଗୋଟେ ଟ୍ରେଣ୍ଡ ଚେଞ୍ଜ କରିଦେବ, ଲେଖା ଚେଞ୍ଜ କରିଦେଲା।
ପୁରା ଚେଞ୍ଜ ହିଁ କରିଦେଲା।
ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ।
ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ ସବୁ ମନେ ରହେ ନା।
କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା।
ଯେବେ 16ଟି ଫଗୁଣ ଛୁଇଁଗଲା, ସେବେ ଜହ୍ନକୁ ରାଣ ଦେଇ ପୁନେଇଙ୍କୁ ଘଡ଼ି ଅପେକ୍ଷା କରିବାକୁ ସେ ରିକ୍ୱେଷ୍ଟ କଲେ। ଭାଇନା, ଏସବୁ ଲେଖା ଗୁଡ଼ିକ କେମିତି ଆପଣଙ୍କ ମୁଣ୍ଡକୁ ଆସେ, କେମିତି ଲେଖନ୍ତି?
ମୁଁ ଆରମ୍ଭରୁ ଯେତେବେଳେ ବି ଗୀତ ମୁଁ ଲେଖିବା ଆରମ୍ଭ କରୁଛି, ଲେଖୁଛି ଏବଂ ଲେଖି ଚାଲିଛି, ମୋର କୌଣସି ଗୀତରେ ମୁଁ ସବୁବେଳେ ଗୋଟେ କିଛି କହିବାକୁ ଚାହେଁ।
ଭାଇନା, ଆପଣଙ୍କୁ ବେଳେବେଳେ ଲାଗେନି ଏ ମାତାଲି, ମହୁଲି, ଗୁଆ ଘିଅ, ଏଇସବୁ ଯେତେବେଳେ ଗୋଟେ ସନ୍ତୁଳିତ ଗୀତ ଗୁଡ଼ିକ ଆସିଯାଉଛି, ଆପଣଙ୍କୁ ବେଳେବେଳେ ବିଦ୍ୱେଷ ଲାଗେନି, କଷ୍ଟ ଲାଗେନି ଯେ ଯେହେତୁ ବଡ଼ ଭାଇ ପ୍ରଶାନ୍ତ ନନ୍ଦ ସେଥିପାଇଁ ସେ ସୁଯୋଗ ପାଇଗଲେ ସବୁଦିନ?
ଭୁଲ କଥା। ମୁଁ ଏକଥା ବି କହୁଛି, ଯଦି ମୋ ଭାଇନା ପ୍ରଶାନ୍ତ ନନ୍ଦଙ୍କର ଭାଇ ନ ହେଇଥାନ୍ତି, ସିନେମା କ୍ଷେତ୍ରରେ ମିହିର ଦାସ ଯେଉଁ ଜାଗାରେ ପାଖାପାଖି ଥିଲେ, ମୁଁ ସେଇ ସମୟ ସେଇ ପାଖାପାଖି ଗୋଟେ ଜଣେ ଚରିତ୍ର, ମୁଁ ସେମିତି ପାଖାପାଖି ଜାଗାରେ ମୁଁ ପହଞ୍ଚି ଯାଇଥାନ୍ତି।
ହଁ, ଆପଣ ଏ କଥା ଠୋକ୍ ଦେଇ କହିପାରିବେ ଯେ ବୋଧହୁଏ ପ୍ରଶାନ୍ତ ନନ୍ଦଙ୍କ ଭାଇ ନ ହେଇଥିଲେ ଅଧିକ ସୁଯୋଗ ସୃଷ୍ଟି ହୋଇପାରିଥାନ୍ତା?
100%।
ଶ୍ରୀକାନ୍ତ ଗୌତମ କେବେ ଆପ୍ରୋଚ୍ କରିନାହାନ୍ତି?
କେବେ କରିନି। ହଁ, ଛାଡ଼, ସେ କ'ଣ ସେଇଟା ମନେ ପଡ଼ୁଛି, ପଢ଼। ମାନେ ମୁଁ ତ ଖାଲି ସେଇ ମୁଁ ସକାଳୁ ମୁଁ ହଁ ହେଇଛି, ନିଜ ବାପା ମା, ନିଜ ସ୍କୁଲ, ନିଜ ପାଠପଢ଼ାକୁ ଫେରିବାକୁ ମୋତେ ଗୁଡ଼ା ମାଡ଼ ଖାଇବାକୁ ପଡ଼ିଛି।
ବେଳେବେଳେ ବାଉଳି ବାଉଳି ବି ହେଇଥିବେ। ଆଚ୍ଛା,
ମୁଁ ଫେରି ପାରିଲିନି। ମୋତେ ମା ମୋତେ, ମୋ ବୋଉ ମୋତେ ବାଡ଼େଇଛି।
ଆପଣ ତ ଜଳି ପାରିଲେନି ଅନେକ ସମୟରେ।
ନାଇଁ, ମୋର କହିବା କଥା, ମୁଁ ଜଳିଲି, ମୋର ନିଜର ଅଭିମାନର ନିଆଁରେ ଜଳିଲି।
ଶ୍ରୀକାନ୍ତ ଗୌତମ ଅନେକ ପ୍ରତିଭାର ଅଧିକାରୀ, ଅନେକ ଭଲ ସିନେମା, ଭଲ ଆଲବମ୍ ଭେଟି ଦେଇଛନ୍ତି, କିନ୍ତୁ ଖୁବ୍ କମ୍ ସମ୍ମାନ ପାଇଛନ୍ତି।
ହେଇପାରେ ମୁଁ
ଭାଇନା, ପଚାରିବାକୁ ଚାହୁଁଥିଲି, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଗ୍ରୁପ୍ କିଏ ଥିଲେ ସେ ସମୟରେ?
ସେଇ ସମୟରେ ମୋର ପ୍ରତିଦ୍ୱନ୍ଦ୍ୱୀ ଅନଫର୍ଚୁନେଟଲି ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ଭାଇନା, ସେଇ କାଟେଗୋରୀ ମୁଁ ହିରୋ ଏଣ୍ଟ୍ରି କଲି।
ଆପଣ ରାକ୍ଷୀ ବାନ୍ଧିଲେ ମୁଁ ରଖିବ ମାନ, ଆଜି ପର୍ଯ୍ୟନ୍ତ ଯେତେ ବି ରାକ୍ଷୀ ପୂର୍ଣ୍ଣିମା ଆସିଛି, ସେଇ ଗୀତଟି ସବୁବେଳେ ଆପଣଙ୍କ ଗୀତର ଲେବୁଲକୁ କେହି ଯାଇପାରି ନାହାନ୍ତି। କିନ୍ତୁ ଆପଣ ମିହିର ଦାସଙ୍କ ଉପରେ ଥରେ ଅଭିମାନ କରିଥିଲେ। ଏ ଅଭିମାନଟା ଏଇଆ ଥିଲା ଯେ ଭାଇ ତତେ ମୋର ରହିଲା ରାଣ, ଯୋଉ ମୁଁ ମଧ୍ୟ ସେ କ୍ୟାରେକ୍ଟରଟାକୁ ଲିଭେଇ ପାରିଥାନ୍ତି।
ହଁ, ଏକ୍ଜାକ୍ଟଲି, ସେ ଚରିତ୍ର ମୋ ପାଇଁ ଥିଲା।
ଆପଣଙ୍କର କୋଉ ହିରୋ ପସନ୍ଦ ଭାଇନା? କୋଉ ହିରୋ ଆପଣଙ୍କ ଅମଳର?
ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି।
କଲେଜରେ ପଢ଼ିଛନ୍ତି, ପ୍ରେମ ବି ହେଇଛି,
ହଁ, ପ୍ରାୟ ପ୍ରେମ ଯେଉଁ କଥାଟି ସେଟା କଲେଜରେ ହିଁ ଘଟେ। ତୁ ଚାଲିଯିବୁ ତୋ ଶାଶୁଘର ଯେତେବେଳେ ଗୀତ ରିଲିଜ୍ ହେଲା, ତୁ ଚାଲିଯିବୁ ତୋ ଶାଶୁଘର ଗୀତ ପରେ ମାନେ କେତେ ବର୍ଷ ଯାଏ ପିଲାମାନେ ପ୍ରେମିକ ପ୍ରେମିକା ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି। ସେଥିପାଇଁ ମୋତେ ଦୁଃଖ ବି ଲାଗିଛି।
ଆଉ ଅନେକ ବି ଭାବିଛନ୍ତି ଯେ ଶ୍ରୀକାନ୍ତ ଗୌତମ ପ୍ରେମରେ ପ୍ରତାରଣା ପାଇଲା ପରେ ଏଇଟା ଲେଖିଛନ୍ତି।
ପାଇଥିଲା
ତୋ ପାଇଁ ସିନ୍ଦୁର ଦେଇ ନାହିଁ ବୋଲି ହେଇଗଲି ସାତ ପର।
ତମର ଜନ୍ମ ପୂର୍ବରୁ ମୁଁ ଜାଣିନି, ତମ ବୟସ ପୂର୍ବରୁ ତମେ ଯେତେବେଳେ ନୂଆ ଛୁଆ ହେଲ, ତମେ ଯୌବନ ହେଲ, ତମେ ଯେତେବେଳେ କିଶୋର ଅବସ୍ଥାରୁ ଯୌବନ ପଦାର୍ପଣ କଲ, ସେତେବେଳେ ବି ତମ ଗୀତ ଶୁଣିଥିବ।
ଆଜ୍ଞା,
ଏବଂ ଆଜି ତମେ ମୋତେ ଆସିକିରି କହୁଛ ଯେ ଭାଇନା ଆପଣ ଯେମିତି ସେମିତି ଅଛନ୍ତି।
ଆପଣ ଭାବୁଛନ୍ତି କ'ଣ କଣ୍ଟେଣ୍ଟର ଅଭାବ ଏଠି ରହିଛି ନା ଏଠି ଷ୍ଟାର ମାନଙ୍କର ଅଭାବ ରହିଛି?
ଷ୍ଟାର ଅଭାବ ଅଛି।
ଆପଣଙ୍କର ରାଜନୀତି ପ୍ରତି ମୋହ ନଥିଲା? ବଡ଼ ଭାଇ ସଫଳ ହେଲେ, ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି,
ଯେ ଦି ଗୋଡ଼ରେ ନା ଦେଲେ ତମେ କେବେ ବି ସକ୍ସେସଫୁଲ୍ ହେଇପାରିବନି। ଯେଉଁଟା ଆସିଛି ସିଏ ବି ଚାଲିଯିବ।
କ୍ୟାମେରାକୁ ଦେଖିବା ପୂର୍ବରୁ କିଛି କରିନାହାନ୍ତି,
ନା, ମୁଁ
ଡାଇରେକ୍ଟ କ୍ୟାମେରାକୁ ଗଲେ ଆଉ ତାପରେ କ୍ୟାରିୟର ଆରମ୍ଭ ହେଲା।
ଯାହା ବି ହେଇଛି
ଖୁବ୍ କମ୍ ବୟସର ପିଲାଟିଏ, ସେମାନଙ୍କୁ କେମିତି ଆକ୍ସେପ୍ଟ କରିଦେଲେ?
କହିବ କ'ଣ, ମାନେ ଧର ତ ବସିଛ
ନା କ'ଣ ଥିଲା ସେଥିରେ?
ଦାମ ଦାମ।
ଦାମ। ସେ ଦାମ ଆଜି ଗୋଟେ ବିରାଟ ଦ୍ରୁମ ପାଲଟିଛନ୍ତି। ନିଝୁମ ରାତିର ସହରରେ ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ, ସେବେ କ'ଣ କହିଲେ ଆପଣ ଜାଣିଛନ୍ତି? ସେବେ ସମୟ ପାଖରେ ନେହୁରା ହେଲେ, ପୁଣି ଅଳି କରି କହିଲେ, ହେ ସମୟ, ମୋ ପିଲାଦିନ ମୋତେ ଫେରେଇ ଦେ।
କେବେ ଭଉଣୀକୁ କହିଲେ ରାକ୍ଷୀ ବାନ୍ଧିଲୁ ତୁ ମୁଁ ରଖିବି ମାନ, ପୁଣି କେବେ କାଳିଆ ଦାଣ୍ଡରେ ଯାଇ କହିଲେ ସାକ୍ଷୀ ରହିଲା ଏ ସିଂହଦ୍ୱାର, ପୁଣି କେବେ ସନ୍ତାନ ହୋଇ ବୋଉର କର୍ତ୍ତବ୍ୟ ପାଳନ କଲେ। ଆଉ ଯେତେବେଳେ ବୟସର ଦାଣ୍ଡରେ ଟିକେ ନଟଖଟ ହେଲେ, ରାଜା ଝିଅ ସଙ୍ଗେ ଭାବ କରି ଗୋଲାପି ଗୋଲାପି ସ୍ୱପ୍ନ ଦେଖିଲେ। ପରିଶେଷରେ ପ୍ରତାରଣାକୁ ପକେଟରେ ପୂରାଇ କାଳିଆ ପାଖରେ ନେହୁରା କଲେ ଆଉ କହିଲେ ହେ ବନ୍ଧୁ ବିଦାୟ। ସବୁ ପ୍ରତିଭାର ଅଧିକାରୀ ଶ୍ରୀକାନ୍ତ ଗୌତମ ଭାଇନା ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଏବେ?
ଠିକ୍ ଅଛି,
ଦେହ ଠିକ୍ ଠାକ୍ ଅଛି ତ?
ଏପର୍ଯ୍ୟନ୍ତ ତ ଠିକ୍ଠାକ୍ ଅଛି ବୋଲି ଭାବୁଛି।
ଆପଣ ବୟସର ଦାଣ୍ଡରେ ଥକି ଯାଇନାହାନ୍ତି। ଆପଣ ସିନା ବାଟରେ ଚାଲୁ ଚାଲୁ ଥକି ପଡ଼ିଲେ, ଝୁଣ୍ଟି ପଡ଼ିଲେ, ଏବେ ତ ପୁରା ୟଙ୍ଗ ଲାଗୁଛନ୍ତି ଆଉ ସେମିତି ହିଁ ଅଛନ୍ତି।
ମୁଁ ଜାଣିନି କେମିତି ଅଛି, କିନ୍ତୁ ମୁଁ ମୋ ଭିତରେ ମୁଁ ହଜିଛି। ମୁଁ କହିଛି ମୁଁ ଆଗରୁ ଯେ ପ୍ରତ୍ୟେକ ଲୋକଙ୍କର ବିଭିନ୍ନ ଦିଗ, ବିଭିନ୍ନ ସମୟ, ବିଭିନ୍ନ ପାହାଚ ଡେଇଁ ଡେଇଁକି ଯାଆନ୍ତି। ଯେତେବେଳେ ବୟସ ପାହାଚ ଡେଇଁବାକୁ ପଡ଼େ, ଖାଲି ବୟସର ପାହାଚ ଡେଇଁନି ମଣିଷ, ତା ଭିତରେ ବହୁତ ସୁଖ ଦୁଃଖ ଆଉ କଷ୍ଟ ବି ଡେଇଁବାକୁ ପଡ଼େ ସେ ଜିନିଷ ଭିତରେ।
ଆଜ୍ଞା
ତ ତା ଭିତରେ ମୁଁ ଯେମିତି କହୁଥିଲି ଯେ ତମେ କହିଲ ଯେ ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିବା କଥା, ହଁ ସତ କଥା, ଝୁଣ୍ଟିଛି ଅନେକ ଥର। ମୁଁ ହୁଏତ ମୋ ଝୁଣ୍ଟିବାଟା ମୁଁ କାହାକୁ ଦେଖେଇ ଦେଇନି, ମୋ ଝୁଣ୍ଟିବାଟା ମୋ ନିଜ ପାଖରେ ରଖିଛି। ଏବଂ ସେଇ ଝୁଣ୍ଟି ପଡ଼ି ଉଠି ଡେଇଁ କେତେଥର ଉପର ତଳ ହେଇଛି ତାର ହିସାବ ନାହିଁ। ତା ସତ୍ତ୍ୱେ ବି, ତାପରେ ବି ଏତେ ଦିନ ପରେ, ଯେମିତି ତମର ଜନ୍ମ ପୂର୍ବରୁ ମୁଁ ଜାଣିନି, ତମ ବୟସ ପୂର୍ବରୁ ତମେ ଯେତେବେଳେ ନୂଆ ଛୁଆ ହେଲ, ତମେ ଯୌବନ ହେଲ, ତମେ ଯେତେବେଳେ କିଶୋର ଅବସ୍ଥାରୁ ଯୌବନ ପଦାର୍ପଣ କଲ, ସେତେବେଳେ ହୁଏତ ମୋ ଗୀତ ଶୁଣିଥିବ।
ଆଜ୍ଞା।
ଏବଂ ଆଜି ତମେ ମୋତେ ଆସିକିରି କହୁଛ ଯେ ଭାଇନା ଆପଣ ଯେମିତି ସେମିତି ଅଛନ୍ତି। ମୁଁ କହିଲି ମୁଁ ଯେମିତି ସେମିତି ଅଛି ଜାଣିନି, କିନ୍ତୁ ମୋ ମନଟା, ମୋ ହୃଦୟଟା ଯେମିତି ଥିଲା ସେମିତି ଅଛି।
ଅନେକ ମୋ ଭଳି ଲୋକ ଯେଉଁମାନେ ଆମେ ଜନ୍ମ ନ ହେବା ପୂର୍ବରୁ ଭାଇନାଙ୍କୁ ଆମେ ଦେଖିଛେ, ସେ ସିନେମା ଶିଳ୍ପରେ ଥିଲେ, ଆଉ ଏବେ ଯେତେବେଳେ ରାତିରେ ନିଦ ହୁଏନି ଆମେ ସେଇ ସଙ୍ଗୀତ ଗୁଡ଼ିକ ଶୁଣେ, ସେଇ ଗୀତ ଗୁଡ଼ିକ ଶୁଣେ। ଅନେକ ଗୀତ ଯାହାକି ଅନେକ ଲୋକଙ୍କୁ ଶୁଆଇ ଦିଏ। ନିଝୁମ ରାତିର ସହରରେ ଏ ଗୀତ ତ ନିଶ୍ଚିତ ଶୁଣିଥିବେ, ବାଟରେ ଚାଲୁ ଚାଲୁ ଏ ଗୀତ ବି ଶୁଣିଥିବେ ଆପଣ। ଆଉ 16ଟି ଫଗୁଣ ଆସି ତତେ ଛୁଇଁଗଲା ପରେ। ଭାଇନା, ଏସବୁ ଲେଖା ଗୁଡ଼ିକ କେମିତି ଆପଣଙ୍କ ମୁଣ୍ଡକୁ ଆସେ, କେମିତି ଲେଖନ୍ତି?
ଦେଖ, ପ୍ରଥମ କଥା ହେଉଛି ଯେ ଆଗରୁ ମୁଁ କହିଛି ମୁଁ ଲେଖକ ତ ବହୁତ ପରେ ହେଲି।
ଆଜ୍ଞା
ପ୍ରଥମେ ଅଭିନେତା ଥିଲି ପିଲାବେଳୁ, ଶିଶୁ ଅବସ୍ଥାରୁ ଶିଶୁ ଅଭିନେତା ହିସାବରେ ମୁଁ କ୍ୟାମେରା ଆଗରେ ପ୍ରଦର୍ଶନ କରିଛି। ଯେତେବେଳେ ମୁଁ ଛୋଟ ଛୁଆ ହେଇଥିଲି, ମାଟିର ମଣିଷ ସିନେମା ହେଇଥିଲା, ସେତେବେଳେ ମୋତେ 4-5 ବର୍ଷ 6 ବର୍ଷ ହେଇଥିଲା।
ଆଜ୍ଞା।
ସେ ସମୟରେ ସିନେମା କ'ଣ, ମିଡ଼ିଆ କ'ଣ, ବଡ଼ ପର୍ଦ୍ଦା କ'ଣ, ଛୋଟ ପର୍ଦ୍ଦା କ'ଣ, ଏଗୁଡ଼ା ତ ଜାଣିବାର କୌଣସି କିଛି ମାନେ ଅବକାଶ ହିଁ ନଥିଲା। ତଥାପି ଗୋଟେ ଆକ୍ଟିଂ, ଗୋଟେ ଯେମିତି କହନ୍ତିନି ଗୋଟେ ରଙ୍ଗ ଲାଗିବାର ନିଶା ଏତେ କମ୍ ବୟସରୁ ଲାଗିଗଲା ଯେ ସେ ରଙ୍ଗଟା ଧୀରେ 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 ସେ ତା'ର ରଙ୍ଗ ପରିବର୍ତ୍ତନ କରି ସେ ମୋତେ ମୋର କାୟା, ମୋର ଇଚ୍ଛା, ମୋର ସ୍ୱପ୍ନକୁ ପରିବର୍ତ୍ତନ କରିଦେଇଥିଲା।
ରଙ୍ଗ ଯଦି ବା ଧୋଇ ହେଇଯାଉଛି, କିନ୍ତୁ କେବେ ଏ ଦେହରୁ ଛାଡ଼ିନି, ଏପର୍ଯ୍ୟନ୍ତ ରହିଛି। ରଙ୍ଗ ବଦଳୁଛି,
ହଁ, ତେଣୁ ସେ ରଙ୍ଗ ତ ରହିବ, ରହିଛି, ରହିବ।
ରହିଛି ବି, ଆଉ ଇଏ ରହିଛି ରହିବି ତୋରି ପାଇଁ। ଏଇ କଥାଟି ଯେତେବେଳେ ଆପଣ ସିନେମାକୁ ଏଣ୍ଟ୍ରି କଲେ, ସିନେମାର ଗୀତ ଲେଖିବା ଆରମ୍ଭ କଲେ, ଏ ରହିଛି ରହିବି ତୋରି ପାଇଁ କେମିତି ଭାବିଲେ ଏଇଟା ଲେଖାଯିବ ବୋଲି?
କୌଣସି ସିନେମାର ଯେତେବେଳେ ଗୀତ ସିଚୁଏସନ୍ସ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶକ ସେମାନେ ଦିଅନ୍ତି, ଏବଂ ରହିଛି ରହିବାର ରହିଛି ରହିବି ତୋ ପାଇଁ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ମଳୟ ମିଶ୍ର।
ଆଜ୍ଞା ଆଜ୍ଞା
ମଳୟ ମିଶ୍ର ବହୁତ ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡାଇରେକ୍ଟର। ତେଣୁ ତା ପୂର୍ବରୁ ଆମେ ରାକ୍ଷୀ ବାନ୍ଧିଲି ମୁଁ ରଖି ମାନେ କାମ କରିଥିଲୁ।
ଆଜ୍ଞା।
ତେଣୁ ସେଇ ହିସାବରେ ମୋତେ ଲାଗିଲା ଯେ ସିଏ ଏମିତି ଗୋଟେ ସିଚୁଏସନ୍ ଗୋଟେ ଦେଲେ ଯେ ଯେଉଁଥିରେ କି କିଛି ଓପନ୍ ଥିଲା, ତାଙ୍କ ଆଡ଼ୁ କିଛି କହିବାର ନଥିଲା ଯେ ମୁଁ କ'ଣ ଲେଖିବି, କିନ୍ତୁ ସେ ସିଚୁଏସନ୍ ଅନୁସାରେ ମୋତେ ଲାଗିଲା ଗୋଟେ ଜୀବନର ଗୋଟେ ବାସ୍ତବ କଥାଟେ, ନିଶ୍ଚୟ କଥାଟେ, ଯେଉଁଟାକୁ ଗୋଟେ ଛୋଟ ମାନେ ଗୋଟେ ଷ୍ଟେଟମେଣ୍ଟ କହିହେବ, ତାକୁ ଗୋଟେ ଗୀତର ପ୍ୟାକେଜ୍ ଭିତରେ ତାକୁ ବଡ଼ ଇଣ୍ଟେଲିଜେଣ୍ଟଲି ଭାବିଛି ତାକୁ ପୁରେଇବାର ଥିଲା। ଆଉ ସେଇଟା ଗୋଟେ ଗହନ କଥାଟେ, କିନ୍ତୁ ସୁଲଳିତ କଣ୍ଠ, ସୁଲଳିତ ସ୍ୱରରେ ଗୋଟେ ଗହନ କଥାଟିକୁ କହିବା ପାଇଁ ଯେଉଁ ଚେଷ୍ଟାଟା, ସେ ଚେଷ୍ଟାଟା ବେଳେବେଳେ ଲାଗେ, ବେଳେବେଳେ ହୁଏନି, କିନ୍ତୁ କେଜାଣି କେମିତି ସେଥିରେ ପାରି ହେଇଗଲା।
ଆଜ୍ଞା।
ଆଉ ସବୁବେଳେ ଯଦି ମାନେ ମୋର କହିବା କଥା, ଏମିତି କୌଣସି ଗୀତ ନାହିଁ ମୋ ଆରମ୍ଭରୁ ଯେତେବେଳେ ବି ଗୀତ ମୁଁ ଲେଖିବା ଆରମ୍ଭ କରୁଛି, ଲେଖୁଛି ଏବଂ ଲେଖି ଚାଲିଛି, ମୋର କୌଣସି ଗୀତରେ ମୁଁ ସବୁବେଳେ ଗୋଟେ କିଛି କହିବାକୁ ଚାହେଁ।
ସେ ପଦଟି କ'ଣ? ଆଜ୍ଞା। ଆଚ୍ଛା।
ମୋର କିଛି କହିବାର ଥାଏ, ମୁଁ କହିବାକୁ ଚାହେଁ। ଶୂନ୍ୟସ୍ଥାନ ପୂରଣ କରିବାକୁ କେବେ ଗୀତ ଲେଖିନି। କିଏ କ'ଣ କାହାକୁ କରିଛନ୍ତି, କିଏ କ'ଣ ଚାଲିଛି, କ'ଣ ଲେଖିଛନ୍ତି, ତାଙ୍କୁ ଦେଖି କେବେ ଲେଖିନି।
ହୃଦୟ କୁହେ ଏ ଶବ୍ଦଟା ରହିବ ବୋଲି।
କାହା ଦ୍ୱାରା କୌଣସି ଏମିତି ଅଭିପ୍ରେତ ହେଇକି ବି ଲେଖିନାହିଁ, କି କୌଣସି ସିଚୁଏସନରେ ପଡ଼ିକିରି ଯେମିତି କହନ୍ତି ଲୈଲା ମଜନୁ ପୁରା ଧୋକା ଖାଇକିରି ଗୋଟେ ପ୍ରେମ କବିତା, ବିରହ କବିତା, ଏକଥା ବି ନୁହଁ।
ଆଚ୍ଛା।
ତେଣୁ କଥା ହେଉଛି ଯେ ମୁଁ ମୋ ଭିତରେ ସବୁବେଳେ ନିଜକୁ ଗୋଟେ କିଛି ପ୍ରତ୍ୟେକ ଗୀତରେ କିଛି ଗୋଟେ କଥା କହିବାର ଥାଏ, ଚେଷ୍ଟା କରେ ଗୋଟେ ଷ୍ଟେଟମେଣ୍ଟ ଦେବା ପାଇଁ। ଯଦି ସବୁ ଗୀତକୁ ମୋର ଏକାଠି କରାଯାଏ, ସବୁ ଗୀତ ଭିତରେ ଗୋଟେ ଗୋଟେ ୱାନ୍ ଲାଇନ୍ ଷ୍ଟେଟମେଣ୍ଟ ବାହାରିବ। ଯଦି କି ତାକୁ ଆନାଲିସିସ୍ କରେ, ସେ ପରେ ସୁବିଧା ପାଇବ, ଜାଣିବ ଯେ ପ୍ରତ୍ୟେକ ଗୀତର ଗୋଟେ ଛୋଟ କାହାଣୀ ଅଛି, ଆଉ ପ୍ରତ୍ୟେକ ଗୀତର ଗୋଟେ ଶୀର୍ଷକ ଅଛି, ପ୍ରତ୍ୟେକ ଗୀତର ଗୋଟେ ଛୋଟିଆ କଥାଟି ଅଛି, ବାର୍ତ୍ତାଟା ହିଁ କଥାଟି।
ଆଜ୍ଞା। ବାର୍ତ୍ତାଟିଏ ବି ଅଛି। ସେ ବାର୍ତ୍ତାଟି କ'ଣ ଛାତିର ବାର୍ତ୍ତାଟିଏ ନା ଆପଣ ସମାଜକୁ କିଛି ଗୋଟେ କହିବା?
ନିଶ୍ଚିତ ଭାବରେ ଯେତେବେଳେ ହୃଦୟରୁ କଥାଟି ବାହାରେ, ମୁଁ ସମାଜ ପାଇଁ ହିଁ ବାର୍ତ୍ତାଟା, କଥାଟା ସବୁବେଳେ ବାର୍ତ୍ତା ସମାଜ ପାଇଁ।
ଆଜ୍ଞା। ହୁଁ ହୁଁ।
ପ୍ରେମିକ ହେଲେ ପ୍ରେମିକା ପାଇଁ ପ୍ରେମିକ ପଏଣ୍ଟ ଅଫ୍ ଭ୍ୟୁରୁ ବାର୍ତ୍ତା, ଭକ୍ତ ହେଲେ ଭକ୍ତ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ନିଛକ ଗୋଟେ ଅଳି, ଗୋଟେ ବାର୍ତ୍ତା ଭକ୍ତଙ୍କ ପାଇଁ, କେବେ ପ୍ରେମିକ ପାଇଁ, କେବେ ଭକ୍ତଙ୍କ ପାଇଁ ବାର୍ତ୍ତା ତିଆରି ଚାଲିଛି, କହି ଚାଲିଛି। କେତେବେଳେ କହେ, କେତେବେଳେ ମୁଁ ନିଜକୁ ନିଜେ କହିକି ମୁଁ ନିଜେ ନିଜେ ଶୁଣେ, ଆଉ କେତେବେଳେ ଯେତେ ସେଟା ଭାରି ହେଇଯାଏ, ଯେତେବେଳେ ସେଟା ଓଭରଫ୍ଲୋ କରେ, ସେଟା କଲମ କାଗଜକୁ ଝରି ଆସେ।
କଥାରେ ଅଛି, ଜଣେ ଅନୁଭବୀ, ଜଣେ ସେଇ ରାସ୍ତାରେ ଯାଇଥିବା ପଥିକଟିଏ ହିଁ ବାଟର ମହତ୍ଵ ବୁଝିଥାଏ। ଜଣେ ଅନୁଭବୀ ହିଁ ଏମିତି କହିପାରେ। ଶବ୍ଦର ଯାଦୁଗରୀ, ଶବ୍ଦକୁ ସଜେଇବା ଆଉ ଶବ୍ଦରେ ଶବ୍ଦରେ ଖେଳିବା। ଶବ୍ଦ ତ ଖେଳିଦେଲେ କବିତା ହେଇପାରିବନି। ଶବ୍ଦ ବୋଧହୁଏ କିଛି କବି ଲେଖିଦେବେ, କିନ୍ତୁ ତାକୁ ସଙ୍ଗୀତରେ ସଜେଇବା ପାଇଁ ହୃଦୟ ବି ଦରକାର। ଆଉ ଏସବୁ ଭାବନା, ଏସବୁ ଅନୁଭବ ଆପଣ ଭୋଗିଛନ୍ତି?
ନାଇଁ, ମୁଁ କହିବା କଥା ଏଇଟା ଗୋଟେ କ୍ରିଏଟିଭିଟି ସୃଷ୍ଟି ଯେଉଁ କଥାଟା ନା, ସେଇଟା ଗୋଟେ ବହୁତ ବ୍ୟକ୍ତିଗତ, ବହୁତ ପର୍ସନାଲ।
ଆଜ୍ଞା।
ଯେଉଁ ଶବ୍ଦ ଯୋଡ଼ିବା, ଶବ୍ଦକୁ ସଂଯୋଜିତ କରିବା, ଶବ୍ଦକୁ ଏକାଠି କରିବା, ମୁଁ ଆଗରୁ ବି କହିଛି, ପୁଣି ଥରେ କହୁଛି, ସତ କହିବାକୁ ଗଲେ ମୁଁ କେବେ ଶବ୍ଦକୁ ଏକାଠି କରିନି।
ଆଜ୍ଞା।
ମୁଁ ସବୁବେଳେ ହୃଦୟର ଭାବନାକୁ ଏକାଠି କରିଛି।
ହୁଁ।
ମୋର ଭାବନା ଗୁଡ଼ା ଯେତେବେଳେ ଏକାଠି ହେଇଯାଏ, ସେ ଶବ୍ଦର ଅଳଙ୍କାରରେ ଅଳଙ୍କାର ଅଟୋମେଟିକାଲି ତା ପାଖକୁ ସେ ପିନ୍ଧିଯାଏ। ମୋ ପାଇଁ ଶବ୍ଦ ହେଉଛି ଅଳଙ୍କାର, କିନ୍ତୁ ଭାବନା ହେଉଛି ଶରୀର, ସେଇଟା ହେଉଛି ବଡ଼ି।
ଆଚ୍ଛା।
ଫାର୍ଷ୍ଟ ଷ୍ଟେଟମେଣ୍ଟ, ଫାର୍ଷ୍ଟ ଜିନିଷ, ମୋ ଥଟ୍ ପ୍ରୋସେସଟା ହେଉଛି ମୋ ପାଇଁ, ମୋର ହେଉଛି ପ୍ରଥମ, ସିଏ ହେଉଛି ଶରୀର। ତାପରେ ଶବ୍ଦ ହଉ, ବାକ୍ୟ ହଉ ବା ଯମକ ହଉ, ସେସବୁ ଅଳଙ୍କାର ଯାଏ। ବାକି ଯେଉଁ କଥା କହିଲ ଶବ୍ଦ ଯୋଡ଼ିବାରେ, ମୋତେ ଲାଗେ ଯେ ଗୋଟେ ଚ୍ୟାଲେଞ୍ଜ ମଣିଷ ସମସ୍ତେ ଯାହା, ମୋର ଗୋଟେ ଛୋଟ କଥା ହେଉଛି, ଯାହା ମୁଁ ଆଗରୁ ଶୁଣିଛି, ଯାହା ମୁଁ ଦେଖିଛି, ସେ କଥା କହିବାକୁ ମୋତେ ଇଚ୍ଛା ନଥାଏ।
ଆଚ୍ଛା।
ଯାହା ମୁଁ ଶୁଣି ନାହିଁ, ଯାହା ମୁଁ ଦେଖି ନାହିଁ ମୋ ଜୀବକାଳ ଭିତରେ, ଏମିତି କିଛି କଥା, ଏମିତି କିଛି ଜିନିଷକୁ ମୁଁ କହିବାକୁ ଚାହେଁ, କହି ଚାହିଁ ଆସିଛି।
ହୁଁ ହୁଁ।
ବେଳେବେଳେ ଏମିତି ବି ହେଇଛି, ମୁଁ ସିନା ଶୁଣିନି, ମୁଁ ଜାଣିନି, କିନ୍ତୁ ମୁଁ ଆଉ କାହା ସହିତ ମିଶି ବି ଯାଇଛି, ତ ମିଶିଯିବାଟା ଗୋଟେ ସଂଯୋଗ।
ଆଜ୍ଞା।
କିନ୍ତୁ ମୁଁ ଚେଷ୍ଟା କରିଛି ଆଜି ପର୍ଯ୍ୟନ୍ତ ଯେ ନିଜକୁ ରିପିଟ୍ ନ କରିବା ପାଇଁ, ପୁନରାବୃତ୍ତି ନ କରିବା ପାଇଁ, ସେଇ କଥା, ସେ ଭାବନାକୁ ବାରମ୍ବାର ମୁଁ ତାକୁ କହିବାକୁ କେବେ ବି ଚେଷ୍ଟା କରିନାହିଁ।
ଆଜ୍ଞା।
ସବୁବେଳେ ଟିକେ ଅଲଗା ଅଲଗା କରେ। ଆଉ ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
କିନ୍ତୁ ଇଏ ତ ଗୋଟେ ବଡ଼ ଚମତ୍କାର, ଆପଣ ତାକୁ ଅନୁଭବ କରିନାହାନ୍ତି, ଆପଣ ଯେଉଁଟାକୁ ଭୋଗିଛନ୍ତି ସେଇଟାକୁ ଲେଖିବାକୁ ଚାହୁଁନାହାନ୍ତି, ଯାହା ଆପଣଙ୍କ ସହ ଘଟିଛି ସେଇଟାକୁ ବି ଲେଖିବାକୁ ଚାହୁଁନାହାନ୍ତି, ତାର ଗୋଟେ ପ୍ରୋ ଲେଖିବାକୁ ଚାହୁଁଛନ୍ତି। ଏଇଟା ତ ଗୋଟେ ଚ୍ୟାଲେଞ୍ଜ।
ଏଇଟା ଗୋଟେ ହେଉଛି ସମ୍ପୂର୍ଣ୍ଣ ଗୋଟେ କଳ୍ପନା ବିଳାସୀ ଲୋକ ହିଁ କଥା କରିପାରେ। ସ୍ୱପ୍ନ ବିଳାସୀ କୁହ କି କଳ୍ପନା ବିଳାସୀ କୁହ, ଏମିତି ଗୋଟେ ଦେଇଛନ୍ତି।
ଆଜ୍ଞା।
ମାନେ ମୁଁ କହିବି ଯେ ଜରୁରୀ ନୁହଁ ଭାଇ ଯେ ଲେଖିବା ପାଇଁ ଯେ ତୁମକୁ ସେମିତି ଗୋଟେ ଚରିତ୍ର ହେବା ନିହାତି ଜରୁରୀ କି ସେଇ ପରିସ୍ଥିତି ଆସିବା ଜରୁରୀ।
ହୁଁ ହୁଁ। ଆଜ୍ଞା।
ଈଶ୍ୱର ଦେଇଛନ୍ତି ଗୋଟେ ଶକ୍ତି ସମସ୍ତଙ୍କୁ, ଯେଉଁମାନେ ଲେଖନ୍ତି, ଲେଖନୀ ଶକ୍ତି ଯେଉଁ ଦେଇଛନ୍ତି, ସେ ସେଇ ସିଚୁଏସନରେ, ସେଇ ପରିସ୍ଥିତିରେ ଗୋଟେ ଚରିତ୍ର କ'ଣ ହେଇପାରେ, ତା ମନର କଥା କ'ଣ ହେଇପାରେ, ତା ହୃଦୟରୁ କ'ଣ ଝରିପାରେ, ସିଏ କେଉଁ ପ୍ରକାର ସ୍ଥିତିକୁ ସାମ୍ନା କରିପାରେ, ଏଇସବୁ ଚରିତ୍ର ଚିତ୍ରଣ ବା ଏଇସବୁ ଚରିତ୍ରକୁ ବୁଝିବା ପାଇଁ ଆଜି ବୋଲି ନୁହଁ, ଡେ ୱାନ୍ରୁ ଯେତେବେଳେ ତୁମେ ଛୋଟରୁ ବଡ଼ ହେଲ, ତୁମେ ଆଖପାଖର ତୁମର ସମସ୍ତ ଚରିତ୍ରକୁ ତୁମେ ସେତିକି ନିଖୁଣ ଭାବରେ କ୍ଲୋଜଲି ତାଙ୍କୁ ଅନୁଭବ କରିଥିବା ଦରକାର, ତାଙ୍କୁ ଫିଲ୍ କରିଥିବା ଦରକାର। ଓନ୍ଲି ତୁମେ ଯଦି ନିଜର ପାରିପାର୍ଶ୍ୱିକ ପିଲାଦିନରୁ ଆଜି ପର୍ଯ୍ୟନ୍ତ ଯେତେ ଚରିତ୍ର ଆସିଛନ୍ତି, କେତେ ଚରିତ୍ର ଅସଂଖ୍ୟ, ସେ ସବୁ ଚରିତ୍ରକୁ ଯଦି ତୁମେ କ୍ଲୋଜଲି ଭାବିଥିବ, ବୁଝିଥିବ, ତାହେଲେ ତୁମ ଭିତରେ ସେ ଭାବନା ଶକ୍ତି, ସେ ଚରିତ୍ର ଗୁଡ଼ା ତୁମେ ଯେତେବେଳେ ତୁମେ ଲେଖିବାକୁ ଆରମ୍ଭ କରିବ, ସେ ଚରିତ୍ର ଗୁଡ଼ାକ ତୁମ ଅଜାଣତରେ ତୁମ ସାମ୍ନାକୁ ପଳେଇ ଆସିବେ।
ଆଉ ସେ ଚରିତ୍ର କେ ବେଳେବେଳେ କନ୍ଦେଇ ଦିଏ, ସେ ଚରିତ୍ର ବେଳେବେଳେ ହସାଏ, ଆଉ ସେ ଚରିତ୍ର ବେଳେବେଳେ କିଛି ଶିକ୍ଷା ବି ଦିଏ।
ଚରିତ୍ର ସବୁବେଳେ ଦେଖ, ମୁଁ କଥା ପ୍ରଥମରୁ ମୁଁ କହିଛି ଯେ ମୁଁ ଅଭିନେତା ହିସାବରେ ମୋର କ୍ୟାରିୟର ଆରମ୍ଭ ହେଇଛି, ହେଇପାରେ ଶିଶୁ ଅଭିନେତା।
ହଁ
ଯେତେବେଳେ କ୍ୟାମେରା କ'ଣ, ନିର୍ଦ୍ଦେଶନା କ'ଣ କିଛି ନ ବୁଝିକିରି ବି କ୍ୟାମେରା ଆଗକୁ ଆସିଛି ରଙ୍ଗ ଲଗେଇକିରି, ମୁଁ କଥା କହୁଥିଲି।
ଆଜ୍ଞା,
ତ ଯେତେବେଳେ ରଙ୍ଗ ଲାଗିଗଲା, ଯେତେବେଳେ ଗୋଟେ ଛୋଟିଆ ଗୋଟେ ଶିଶୁ ଅଭିନେତା ବୋଲି ମୁଁ ଜାଣିଲି ଯେ ମୁଁ ଗୋଟେ ମୋ ସିନେମାରେ ଆକ୍ଟିଂ କରୁଛି, ବା ମୁଁ ଗୋଟେ ଜାଣିଲି ମୋର ଆଖପାଖରେ ଯେଉଁ ସେତେବେଳେ କେତେ ବଡ଼ ବଡ଼ ଲେଜେଣ୍ଡାରୀ ଆକ୍ଟରମାନଙ୍କୁ, ଡିରେକ୍ଟରମାନଙ୍କୁ ଦେଖିଲି। ଦେଖିଲା ପରେ ମନେ ମନେ ତ ମୁଁ ମନକୁ ମନ ଭାବିନେଲି ଯେ ମୁଁ ଗୋଟେ ଆକ୍ଟର ବୋଲି। ପିଲାବେଳୁ ହିରୋ, ପିଲାବେଳୁ କିଏ ହିରୋ ଭାବେନି, ଆକ୍ଟର ଭାବେ।
ହିରୋ ହେଇଗଲେ, ହିରୋ ହେଇଗଲେ। ଆଚ୍ଛା
ମୋ ପିଲାବେଳୁ ମୋ ହିରୋ ହେଉଛନ୍ତି ମୋ ବଡ଼ ଭାଇ ପ୍ରଶାନ୍ତ ନନ୍ଦ।
ଆଜ୍ଞା
ଆମର ବୟସର ତାରତମ୍ୟ ହେଉଛି 15 ବର୍ଷ।
ଆଜ୍ଞା
ତେଣୁ ଡେଫିନେଟଲି ମୁଁ ସିଏ ହିରୋ ଥିଲେ, ତ ସିଏ ମୋର ସେତେବେଳୁ ମୋ ହିରୋ ପ୍ରଶାନ୍ତ ନନ୍ଦ ଥିଲେ, ସେବେଠୁ ଥିଲେ, ସବୁ ଏବେ ବି ଅଛନ୍ତି, ସେଇଟା କଥା ପଡ଼େନି।
ଆଜ୍ଞା।
ସେଇ ସମୟରେ ମୁଁ ତାଙ୍କୁ ଦେଖି ବଡ଼ ହେଇଛି। ତେଣୁ ମୁଁ ସେ ଯେତେବେଳେ ଯେଉଁ କଥା କହିଲେ ଆକ୍ଟର ହେଇଗଲା ପରେ ନା, ତାପରେ ଇଚ୍ଛା ହୁଏ ସବୁ ଚରିତ୍ରଙ୍କୁ ପଢ଼ିବା ପାଇଁ, ସବୁ ଚରିତ୍ର ଆଖପାଖରେ କିଏ କ'ଣ, ସ୍କୁଲ ବେଳେ ହଉ, କଲେଜ ବେଳେ ହଉ।
ହୁଁ ହୁଁ। ଆଚ୍ଛା
କିନ୍ତୁ ଆଉ ଗୋଟେ ମଜା କଥା ହେଉଛି, ଏକଦମ ଶିଶୁ ଅଭିନେତା ଭାବରେ ଛୋଟବେଳେ ଯେଉଁ କାମ କରିଥିଲି, ତାପରେ ଗୋଟେ ବହୁତ ବଡ଼ ନୀରବତା ଥିଲା। ନା ମୁଁ ସ୍କୁଲରେ କେବେ ଆଜ୍ ଆନ୍ ଆକ୍ଟର କୌଣସି କମ୍ପିଟିସନ୍ ନେଇଛି, ନା ମୁଁ ସ୍କୁଲରେ କେବେ ଗୀତ ଲେଖିଛି, ନା ମୋ କଲେଜରେ କେବେ ଡ୍ରାମା କରିଛି, ନା ମୋ କଲେଜରେ କେବେ ଗୀତ ଲେଖିଛି।
ଆଚ୍ଛା।
ଇଏ ପୁରା ପୁରା ଗୋଟେ ଗ୍ୟାପ୍। ପୁଣି ଗୋଟେ କଲେଜ ଫଲେଜ ସରିଲା ପରେ ପୁଣି ହିରୋ ବଗୁଲା ବୁଗୁଲି ସିନେମାରେ ଡାଇରେକ୍ଟ ହିରୋ ହିସାବରେ ପୁଣି ଲଞ୍ଚ ହେଲି।
ଇଏ ଗୋଟେ ଅଜବ କଥା ଯେ ପିଲାଙ୍କ ଭିତରେ ପ୍ରତିଭା ଥାଏ। ମନେକର ଜଣେ ଭଲ ଭାଷଣ ଦେଉଛି, ସେ ନେତାଟିଏ ହେବ, ସାର୍ ମାନେ କହିଦିଅନ୍ତି, ଭଲ ଆକ୍ଟିଂ କରୁଛି, ଅଭିନେତାଟିଏ ହେବ। କିନ୍ତୁ ଆପଣ ତା ପୂର୍ବରୁ, ମାନେ କ୍ୟାମେରାକୁ ଦେଖିବା ପୂର୍ବରୁ କିଛି କରିନାହାନ୍ତି।
ନା, ମୁଁ
ଡାଇରେକ୍ଟ କ୍ୟାମେରାକୁ ଗଲେ ଆଉ ତାପରେ କ୍ୟାରିୟର ଆରମ୍ଭ ହେଲା।
ଯାହା ବି ହେଇଛି, ମାନେ ଏମିତି କିଛି ମୁଁ କହିଲି ମୁଁ ଗୋଟେ ବ୍ୟତିକ୍ରମ ହେଇପାରେ ଯେ ମୋ ସାମ୍ନାରେ ମୋତେ କାହିଁ ଲାଗିଲାନି ଯେ ମୁଁ ତୁଳସୀ ଦୁଇ ପତ୍ରରୁ ବାସ୍ନା ହେଇଛି ବୋଲି ମୋର, ନା ମୁଁ ତୁଳସୀ ହେଇକି ବାସିଛି,
ଆଜ୍ଞା ହଁ। କିନ୍ତୁ ତୁଳସୀ ଯେବେ ମକଚା ହେଲା, ତା ପରଠୁ ବାସ୍ନା ବାହାରିଲା।
ନାଇଁ ନା ମୁଁ ତୁଳସୀ ହେଇକି ମାନେ ବାସିଛି, ନା ବିଛୁଆତି ହେଇକି କେବେ କୁଣ୍ଡେଇ ହେଇଛି।
ଆଜ୍ଞା
ତେଣୁ ମୋ ସେଇଟା ମୋ ଜୀବନରେ ମୁଁ ସେଇଟା କେବେ ଫିଲ୍ କରିନି।
ଆଜ୍ଞା
ଆଉ ଗୋଟେ କଥା ହେଉଛି ଯେ ମୁଁ ବେଳେ ଭାବେ ଯେ ହେଇପାରେ କିଛି ଜିନିଷ ନା କିଛି ଜିନିଷ, କିଛି ପ୍ରତିଭା ତମ ପାଖରେ ହିଡେନ୍ ହେଇକି ଥାଏ, ଲୁପ୍ତ ପ୍ରତିଭା ଥାଏ, ଲୁଚିକି ଥାଏ, ହିଡେନ୍ ଥାଏ।
ଆଜ୍ଞା ଆଜ୍ଞା।
ମୋ ପରି ଏମିତି ଅନେକ ଲୋକ ଥିବେ ଯିଏକି ସେମାନେ ତାଙ୍କ ନିଜକୁ ସେମାନେ ସେଇଟାକୁ କାଢ଼ି ନ ପାରିଥାନ୍ତି, କାଢ଼ି ବି ହେଇନପାରେ, ସେମିତି ଭିତରେ ରହି ରହିକି ବି ହଜି ଯାଇପାରନ୍ତି। ଗୋଟେ ରାସ୍ତାରେ ମୁଁ ଚାଲୁଛି, ହଉ ହଉ ହେଇ ଚାଲିଛି, ଲେଖୁ ଲେଖୁ ଲେଖିଛି, କରୁ କରୁ କରିଚାଲିଛି, ମାନେ ଏମିତି ଏଇ ପ୍ରୋସେସ୍ରେ, ଟ୍ରାଏଲ୍ ଆଣ୍ଡ ଏରର୍ ପ୍ରୋସେସ୍ରେ ନିଜକୁ ନିଜେ ମୁଁ ତିଆରି କରିଛି ବା ନିଜକୁ ନିଜକୁ ପ୍ରେଜେଣ୍ଟ କରିଛି। ତିଆରି ତ କରିବା କହିବେନି, ମୁଁ ନିଜକୁ ନିଜେ ମୁଁ ପ୍ରେଜେଣ୍ଟ କରି ଚାଲିଛି ବିଭିନ୍ନ ପ୍ରକାରରେ, ବିଭିନ୍ନ ପ୍ରକାରରେ। ମୁଁ ଗୋଟାଏ ଜାଗାରେ, ଗୋଟେ ଏରିଆରେ ମୁଁ ସନ୍ତୁଷ୍ଟ ହେଇପାରିନି।
ଶ୍ରୀକାନ୍ତ ଗୌତମ ଗୀତ ଲେଖିଛନ୍ତି ପ୍ରଥମେ, ତାପରେ ଗୀତିକାର ହେଇଛନ୍ତି, କେହି ସୁଯୋଗ ଦେଇନାହାନ୍ତି। ନିଜେ ପ୍ରଥମେ ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି, ଲେଖିଛନ୍ତି, ତାପରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି ନିର୍ଦ୍ଦେଶକ ଭାବରେ, ଆଉ ଅଭିନୟ କରିଛନ୍ତି, ଅଭିନେତା ବି ହେଇଛନ୍ତି, କେହି ସୁଯୋଗ ଦେଇନାହାନ୍ତି।
ନା, ଅଭିନେତା ସୁଯୋଗ ମୋତେ ପ୍ରଶାନ୍ତ ନନ୍ଦ ଦେଇଛନ୍ତି।
ଆଚ୍ଛା, ଅଭିନେତାର ସୁଯୋଗ ମିଳିଛି।
ସେଇଟା ହେଉଛି ତାଙ୍କ ଶ୍ରେୟ, ମୋ ବଡ଼ ଭାଇ ପ୍ରଶାନ୍ତ ନନ୍ଦଙ୍କୁ। ସେଇଟା କେବେ ବି ମୁଁ, କାହିଁକିନା ମୁଁ କହିଲି ପ୍ରଥମ ଛୋଟ ଶିଶୁ ଅଭିନେତା ହିସାବରେ ରଖିବି ଏବଂ ମୋର ବଗୁଲା ବଗୁଲି
ହଁ, ସେଟା ଯେଉଁ 1979 ମସିହାରେ ମଥୁରା ବିଜୟ।
ଅଣା ନା ନା ନା, ବହୁତ ଭୁଲ କଥା। ମାଟିର ମଣିଷ
ଆଚ୍ଛା,
ମାଟିର ମଣିଷ ହେଉଛି 65 ମସିହା କଥା।
ଆପଣଙ୍କର ପ୍ରଥମ ଫିଲ୍ମ ମାଟିର ମଣିଷ।
ମାଟିର ମଣିଷ ଯାହାର ଡାଇରେକ୍ଟର ହେଉଛନ୍ତି ମୃଣାଲ ସେନ, ମୃଣାଲ ସେନ ହେଉଛନ୍ତି ଗୋଟେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ ଡିରେକ୍ଟର ଅଫ୍, ମାନେ ଭାରତବର୍ଷର ସତ୍ୟଜିତ ରାୟ, ମୃଣାଲ ସେନ।
ଆଚ୍ଛା।
ତେଣୁ ମୃଣାଲ ସେନଙ୍କର ଏଇଟା ମୋର ସୌଭାଗ୍ୟ କି ସଂଯୋଗ ମୁଁ କହିପାରିବିନି ଯେ ମୋ ପ୍ରଥମ, ମୋର ଫାଷ୍ଟ ଡାଇରେକ୍ଟର ହେଉଛି ମୃଣାଲ ସେନ।
ଆଜ୍ଞା। ସେତେବେଳେ କେତେ ବର୍ଷ ହେଇଥିଲା ଆପଣଙ୍କୁ?
5 ବର୍ଷ, 5 ବର୍ଷ।
5 ବର୍ଷ।
ହଁ,
5 ବର୍ଷରେ କେମିତି ଆପଣ ନିର୍ଦ୍ଦେଶକଙ୍କର କଥା ବୁଝୁଥିଲେ?
ଯାହା କହୁଥିଲେ ପିଲାବେଳେ ହିସାବରେ ସିଏ କହିଲେ ଏମିତି କର। ସେ ତ ବଙ୍ଗଳା କହୁଥିଲେ, ଓଡ଼ିଆ ତ ଜାଣିନଥିଲେ।
ହଁ ହଁ।
ଆଉ ମୁଁ ତ ଇଂଲିଶ, ଇଂରାଜୀ ତ ଭାଷା ଚାଲିନଥିଲା। ସିଏ ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ ଆଉ ଆମେ ବଙ୍ଗଳାରେ ବୁଝି ଯାଉଥିଲୁ, ଚେଷ୍ଟା କରୁଥିଲୁ।
ହୁଁ। ଆପଣ ବୁଝି ଯାଉଥିଲେ?
ମୋତେ ମୋ ଭାଇ ବୁଝେଇ ଦେଉଥିଲେ।
ହଁ ହଁ।
ଆଖପାଖ ଆମେ ତ ସବୁ ଟିମ୍ ତ ଓଡ଼ିଆ ଥିଲେ ନା ଅନ୍ୟମାନେ, ମୃଣାଲ ଦାସ ନାହିଁ।
ଆପଣଙ୍କ ପାଖରେ କିନ୍ତୁ ସେ ଭୟଟା, କ୍ୟାମେରା ଭୟ ନଥିଲା, ଯେହେତୁ ଭାଇନା ସବୁବେଳେ।
ନା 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 ନା, ଭାଇନା ସେ କଥା ନାହିଁ। ଗୋଟେ ଛୋଟ ପିଲାଟା ଯେ କ୍ୟାମେରା ବୁଝିନି, ସେ କ୍ୟାମେରା ଫଟୋ କାହିଁ ଆସିବ?
ଆଚ୍ଛା।
କ୍ୟାମେରା ଆମେ ତ ଜାଣିନୁ କ୍ୟାମେରା ପ୍ରେଜେନ୍ସ।
ହଁ ହଁ
ପୁରା ଜାଣିବୁ ଯେ ଏଇଟା କ୍ୟାମେରା, ମୋତେ ସୁଟ୍ କରୁଛି, ମୁଁ ରେକର୍ଡ଼ କରୁଛି, ତମେ ପରିବର୍ତ୍ତନ ହେଇଯିବ।
ହଁ।
ଗୋଟେ ଛୋଟ ଛୁଆଟା 4-5 ବର୍ଷର, ସେ କ'ଣ କ୍ୟାମେରା ବୁଝିବ, ସିନେମା କ'ଣ ବୁଝୁଛି?
ତେଣୁ ନ୍ୟାଚୁରାଲଟା ବାହାରିବ ଯିବ।
ଆମ ନ୍ୟାଚୁରାଲ ହେଲା।
ଆଜ୍ଞା।
ତ ମୋତେ ନ୍ୟାଚୁରାଲ କଲେ, ଏଇ ଡେ ପଡ଼, ଏଇଠି କରିଥିଲା, ଏଇଠି ଡୁବ ଲଗା, ଯାହା what ever instruction, ଯେମିତି ଗୋଟେ ଡାଇରେକ୍ଟର ଯାହା ନିର୍ଦ୍ଦେଶ ଦେଉଥିଲେ ମୁଁ ସେୟା କରୁଥିଲି, ସେୟା ରିଆକ୍ସନ୍, ସେ ଏକ୍ସପ୍ରେସନ୍।
ସେତେବେଳେ ଭାଇନା ଆପଣ ଭାବି ପାରୁଥିଲେ ଯେ ମୁଁ ବି କଳା ଧଳା ଟିଭିରେ ବାହାରିବି ବୋଲି?
ଚାନ୍ସ ନାହିଁ।
ଜାଣିନାହାନ୍ତି।
କିଏ କାହିଁ ଭାବିବ? ସେଟା କ'ଣ ଭାବିବା ସମୟ ନା ଖେଳିବା ସମୟ?
ଆଜ୍ଞା।
ତ ଚପଳତାର ସମୟ, ଖେଳିବାର ସମୟ, ଖେଳି ହଜିଯିବାର ସମୟ। ମୁଁ ସେଥିରେ ଖେଳି ହଜି ବି ଯାଇଥିଲି। ମୁଁ କହିଲିନି, ସେ ସମୟ ଖେଳି ହଜି ବି ଗଲା।
ହଁ ହଁ।
ସେ ସମୟ କ'ଣ ରହିଲା ନା, ତା ଗୋଟେ ପ୍ରପର ଗୋଟେ ଆକ୍ଟର ହିସାବରେ ନା, ପୁଣି ଆକ୍ଟର ହିସାବରେ ଗୋଟେ ରିଗ୍ରୋଥ୍ ହେଲା ପଥରେ। କେତେବେଳେ ନା କୃଷ୍ଣ ସୁଦାମାରେ ପୁଣି ମୁଁ ଗୋଟେ ଛୋଟିଆ ରୋଲ୍ କଲି, ଛୋଟ ମୋର ନାଁଟିଏ। ସେଠି ଗୋଟେ କୃଷ୍ଣଙ୍କର ଛୋଟିଆ ଗୋଟେ ଗୀତର ଗୋଟିଏ କ୍ୟାରେକ୍ଟର ଥିଲା ଅଳ୍ପ ସମୟ ପାଇଁ।
ଆଚ୍ଛା।
ଟିକେ ମୋର ନାଁଟିଏ, ଭୁବନେଶ୍ୱର ମିଶି ଗାଇଥିଲେ।
ଆଚ୍ଛା।
ସେଇଟା ଗୋଟେ ଗୀତରେ ଥିଲା, ବହୁତ ଭଲ ଗୀତରେ ଥିଲା ସେଇଟା। କୃଷ୍ଣ ସୁଦାମାରେ ଅଳ୍ପ ଥିଲା, ଛୋଟିଆ କ୍ୟାରେକ୍ଟର ଥିଲା। ସେ ଗୀତରେ ପୁଣି ମୁଁ ଆଉ ଥରେ ଫେରିଲି।
ହୁଁ ହୁଁ।
ଶିଶୁରୁ ସେ କିଶୋର, ଶିଶୁ ଥିଲେ, ତାପରେ କିଶୋର ହେଲି।
ଏ କେତେ ବର୍ଷ ଲାଗିଗଲା? କେତେ ବର୍ଷ ଲାଗିଲା? ହଁ। ଆଚ୍ଛା।
କିଶୋରରୁ ଟିକେ ଆଉ ଟିକେ ମଥୁରା ବିଜୟରେ କୃଷ୍ଣ ରୋଲ।
ମଥୁରା ବିଜୟରେ 1979ରେ କୃଷ୍ଣ ହେଲେ।
ହଁ, କୃଷ୍ଣ।
କୃଷ୍ଣ।
ତେଣୁ ସେ ମାନେ ସିଏ ବି ସେଇ ପାଖାପାଖି କିଶୋର ଯୁବ ଅବସ୍ଥାର ଭିତରେ।
ଆଜ୍ଞା।
ତାପରେ ଗୋଟେ ଗ୍ୟାପ୍ ହେଲା। ଗ୍ୟାପ୍ରେ ବଗୁଲା ବଗୁଲି ସିନେମା ହେଲା, ଯେଉଁଥିରେ କି ମୁଁ ଟିନେଜର ହିରୋ ହିସାବରେ ପ୍ରଶାନ୍ତ ନନ୍ଦ ବଡ଼ ଭାଇନା, ସେ ମୋତେ ଲଞ୍ଚ କରିଥିଲା ଆଜ୍ ହିରୋ।
ଜୀବନର ବୟସର ଥାକ ଅନୁଯାୟୀ ଆପଣ ମଧ୍ୟ ସିନେମା ଶିଳ୍ପରେ ସେଇ ଥାକ ଦେଇକି ଅତିକ୍ରମ କରିଛନ୍ତି, ମାନେ ଶିଶୁ ହେଲେ।
ଯଦି ସିନିୟରିଟି କହିବାକୁ ଯାଏ, ତାହେଲେ ବୋଧେ ବହୁତ କମ୍ ଲୋକ ଥିବେ। ମୁଁ ଏତେ ସିନିୟର ଯେ ଲୋକ ଭାବିପାରିବେନି ଯେ ମାନେ 65 ମସିହାରୁ, 65 ମସିହାରେ ଆକ୍ଟର, ମାନେ 65 ରିଲିଜ୍ ମାଟିର ମଣିଷ, ସେଟା ବି ନ୍ୟାସନାଲ୍ ଆୱାର୍ଡ଼, ଛାଡ଼ ସେଥିରେ କଥା ନାହିଁ।
ହଁ।
ତ 65ରୁ ଆଜ ଟୁଡେ ଭାବ, ଏତେ ସିନିୟର ଆର୍ଟିଷ୍ଟ କିଏ ଥିବେ, କିଏ ନଥିବେ।
ଆମର ସୌଭାଗ୍ୟ ଯେ ମୁଁ ଜନ୍ମ ହେବା ପୂର୍ବରୁ ଭାଇନା ଫିଲ୍ମ କରିଛନ୍ତି। ଆମେ ଜନ୍ମ ହେବା ପରେ ଯେତେବେଳେ ସ୍କୁଲ ଛୁଟି ହେଇଯାଏ ଶନିବାରିଆ, ଆଉ ସେତେବେଳେ ତ ଗାଁ କଥା, ଆମେ କେହି ଟିଭି ଘରେ ନଥାଉ, ଅନେକ ବାଟ ଭାଇନା ଯାଉ ଟିଭି ଦେଖିବା ପାଇଁ।
ମୁଁ ସେଇ କଥା କହିଲି ଯେ ସିନେମାକୁ ବୁଝି ନ ବୁଝିକିରି ସିନେମା ସହିତ ସଂଯୁକ୍ତ ହେଇଯାଇଥିଲି, ଯୋଡ଼ି ହେଇଯାଇଥିଲି ଏତେ କମ୍ ବୟସରେ ଯେ କିନ୍ତୁ ଯେତେବେଳେ ସିନେମା ସରିଗଲା, ସୁଟିଂ ସରିଗଲା, କଲାବେଳେ ଜାଣିନଥିଲି ସିନେମା କରୁଛି ବୋଲି।
ଆଜ୍ଞା। ହୁଁ ହୁଁ
କିନ୍ତୁ ଯେତେବେଳେ ସିନେମା ରୂପେଲି ପର୍ଦ୍ଦାରେ ପ୍ରଦର୍ଶିତ ହେଲା, ତାପରେ ମୁଁ ଜାଣିଲି ଯେ ମୁଁ ସିନେମା କଲି, ଏଇଟା ସିନେମା।
ହୁଁ। ଆଚ୍ଛା।
ତ ତା ପଛକୁ
ମନେ ଅଛି ଭାଇନା, ସେ ଯେଉଁ ମାଟିର ମଣିଷ କରିଥିଲେ 5 ବର୍ଷ ବୟସରେ, ତାକୁ ଯେବେ ପରଦାରେ ଦେଖିଥିବେ ବା ଭାଇନା ଦେଖେଇଥିବେ, ଘର ଲୋକ କିଏ ଦେଖେଇଥିବେ, ସେତେବେଳେ ଆପଣ ଖୁସି ହେଇନାହାନ୍ତି ଯେ ମୁଁ ବି ଟିଭିରେ ବାହାରିଲି?
ଟିଭିରେ କେଉଁଠି ବାହାରିଥିଲା ସିନେମା? ଟିଭି ସେତେବେଳେ କେଉଁଠି ଥିଲା ସେତେବେଳେ?
ଟିଭି ନଥିଲା, ସିନେମା।
ଟିଭି କେଉଁଠି ଆସିଲା? ଟିଭି ତ ଆସିଲା 1982-83ରେ ଏସିଆଡ଼।
ଆପଣ
82-83ରେ ଏସିଆଡ଼ରେ ଟିଭି ସେତେବେଳେ କେଉଁଠି ଥିଲା?
ଆଚ୍ଛା।
ଓନ୍ଲି ସିନେମା, ତା ବି ସିନେମା ହଲ୍ରେ ମାନେ ହଁ, ନ୍ୟାଚୁରାଲି ଯେଉଁଠି ସିନେମା ହେବ ଆପଣଙ୍କୁ ଆସିବେନି ଗୋଟେ।
ହଲ୍ ଯାଇକି ଦେଖିଛନ୍ତି?
ଯେତେବେଳେ ସିନେମା ପ୍ରିମିୟର ତ ହେଉଥିଲା ନା, ହଲ୍କୁ ଯାଉଥିଲୁ ନା ସେବେଳେ ଦେଖିଛି ମୁଁ ସିନେମା ହଲ୍।
ଆଜ୍ଞା।
ସେତେବେଳେ ସିନେମାକୁ ଆମେ ହଲ୍ରେ ଦେଖୁଥିଲୁ ନା ଟିଭିରେ।
ନା, ଆପଣଙ୍କର ମୁଁ ସେ ମାଟିର ମଣିଷ କଥା କହୁଛି।
ଦେଖିଲି, ପିଲାବେଳେ ଦେଖିଲି, ନିଜକୁ ଗୋଟେ ଏକ୍ସାଇଟମେଣ୍ଟ ଲାଗିଲା, ଗୋଟେ ଅଲଗା ଗୋଟେ ଭିନ୍ନ ଲାଗୁଥିଲା ଜିନିଷଟାକୁ।
ଦେଖିଲେ?
କିନ୍ତୁ ପୁରା ସିନେମା ଭିତରେ ମୁଁ ଦେଖିଲା ବେଳେ ମୁଁ ସେ ସିନେମା ଭିତରେ ହଜିଯାଇଥିଲି। ମୁଁ କେତେବେଳେ ଆସିଛି, କେତେବେଳେ ଆସିଛି, ଟିକେ ଚମକି ପଡ଼ିଲି ମୁଁ ମୋତେ ଦେଖିକିରି। କିନ୍ତୁ ମୁଁ ସତ କହୁଛି, ମୁଁ ସେ ସିନେମାର ଫ୍ଲୋ ଭିତରେ ହଜିଯାଇଥିଲି, ମାଟିର ମଣିଷ ସିନେମା ଭିତରେ।
ଆଜ୍ଞା। ହଁ।
ମୁଁ ସେତେବେଳେ ପ୍ରଶାନ୍ତ ଭାଇନା, ବଡ଼ ଭାଇନାଙ୍କର ତାଙ୍କ ଆକ୍ଟିଂ ଛକଡ଼ି ଥିଲେ ସେଟା, ସେ ଛକଡ଼ି କ୍ୟାରେକ୍ଟର କରୁଥିଲେ।
ଆଚ୍ଛା ଆଚ୍ଛା।
ସେତେବେଳେ ଶରତ ପୂଜାରୀ କରୁଥିଲେ, ବରଜୁ କ୍ୟାରେକ୍ଟର କରୁଥିଲେ।
ହିରୋ କିଏ ଥିଲେ ଫିଲ୍ମରେ?
ଭାଇନା ଥିଲେ ଛକଡ଼ି।
ଭାଇନା ଥିଲେ, ଆଚ୍ଛା।
ସିଏ ବି +2, ତାଙ୍କ ବୟସ ସେତେବେଳେ 17 କି 18 ଭାବନ୍ତୁ, 5 20 ବର୍ଷ, କାରଣ ଯଦି 15 ବର୍ଷ ହେବ, ମୋତେ ଯଦି 5 ବର୍ଷ, 15 5 20 ବର୍ଷ, ତାଙ୍କୁ 19-20 ବର୍ଷର ସିଏ।
ହୁଁ ହୁଁ। 20, ଜଷ୍ଟ ଟିନ୍ ଏଜ୍ରୁ।
ସିଏ ବି ତାଙ୍କର ଫର୍ଷ୍ଟ ହିରୋ ରୋଲ୍ ସେଇଟା।
ହଁ।
ହଁ, ମାଟିର ମଣିଷ ପ୍ରଥମ।
ମାନେ କୁହାଯାଇପାରିବ ଯେ ଇଏ ଗୋଟେ ସଂଯୋଗ, ଇଏ ଗୋଟେ ଭଗବାନଙ୍କର ବି ସଂଯୋଗ।
ଦୁଇ ଭାଇ ଗୋଟିଏ ଫିଲ୍ମରେ ଏଣ୍ଟ୍ରି କରିଛନ୍ତି ଆଉ ଜୀବନର ପ୍ରଥମ ଫିଲ୍ମ।
ନାଇଁ, ଭାଇନାଙ୍କର ଏଣ୍ଟ୍ରି, ଭାଇନାଙ୍କ ହିରୋ ହିସାବରେ ଏଣ୍ଟ୍ରି।
ହିରୋଇଜମର। ଆଚ୍ଛା,
ଭାଇନା ଦଶରଥ ରତ୍ନାକର ଆରମ୍ଭ କରିଛନ୍ତି ନା, ତାଙ୍କ ସିଏ ବି ପିଲା ଶିଶୁ ଅଭିନେତା ନା।
ଭାଇନା ଯୋଉଥିରେ ହିରୋ ଭାବରେ ଏଣ୍ଟ୍ରି କଲେ, ଆପଣ ସେଥିରେ ଶିଶୁ କଳାକାର ଭାବରେ ଏଣ୍ଟ୍ରି କଲେ।
ୟେସ୍। ଏବଂ ସେ ଶିଶୁ କଳାକାର ହେବାର କାରଣ ବି ହେଉଛି ଗୋଟେ ଏଇଆ, ଏ କାରଣ ହେଉଛି ଏଇଆ, ସେ ସମୟରେ କୌଣସି ଚାଇଲ୍ଡ ଆର୍ଟିଷ୍ଟର ପ୍ଲାଟଫର୍ମ ନଥିଲା। ଚାଇଲ୍ଡ ଆର୍ଟିଷ୍ଟ ବୋଲି କହିଲେ କି ଗୋଟେ କେଉଁଠୁ ଷ୍ଟେଜ୍ ନଥିଲା କି ଅମୁକ ନଥିଲା କି ନେଇ ଆସିବେ। ଖୋଜା ଚାଲିଥିଲା ଯେ ନିଜର ଆଖପାଖର ଯେଉଁ ଟିମ୍, ଯେଉଁ ସିନେମା ଟିମ୍, ତାଙ୍କର ଆଖପାଖରେ କିଏ ଥିବା ଲୋକଙ୍କୁ ଗୋଟା ହେଉଥିଲା।
ଆଉ ସେଇଥିପାଇଁ ପ୍ରଶାନ୍ତ ଭାଇନା।
ମୁଁ ଗୋଟେ ସାନ ଭାଇ ହିସାବରେ ଭାଇନାଙ୍କ ନଜରରେ ପଡ଼ିଲି, ମୋତେ ଭାଇନା ନେଇଗଲେ।
ହଁ
ଗୋଟେ ଦରକାର, ମୁଁ ଗୋଟେ ଆକ୍ଟର ହିସାବରେ ଯାଇନଥିଲି, ଗୋଟେ ଛୋଟ ପିଲାଟେ ଦରକାର ଥିଲା, ଗୋଟେ ଛୋଟ ପିଲାକୁ ଉଠେଇକି ନିଆଗଲା କ୍ୟାମେରା ଆଗରେ ଥୋଇବା ପାଇଁ, not as an actor.
ହଁ, ଆଚ୍ଛା, ସେଥିପାଇଁ ଯେ ଆପଣଙ୍କୁ ବୟସ 5, ଭାଇନା ହିରୋ, ଭାଇନା କହିଲେ ମୋ ଭାଇ ଅଛି, ତେଣୁ ଛୋଟ ପିଲାଟି ହେଇଯିବ ଆଉ।
ନାଇଁ, ଭାଇ କହିଲେ ଯେ, କିନ୍ତୁ ଅନ୍ୟମାନେ ପୁଣି ସେ ଦେଖିକି ପୁଣି ତାଙ୍କର କରି ସିଏ ତାପରେ ତ ଭାଇନା କ'ଣ କଲେ, ଭାଇନା ଦେଇଦେଲେ ମୋତେ।
ଆଜ୍ଞା,
ତାପରେ ସିଏ ଯାହା କରିଛନ୍ତି ଡାଇରେକ୍ଟର, ଆଉ ମୋ ସହ ଭାଇନାଙ୍କ ସମ୍ପର୍କ ନାହିଁ। ପୁରା ସିନେମା ଆରମ୍ଭ ଶେଷ ଯାଏଁ ମୋ ସହିତ ଭାଇନା କେବେ କଥା ଦେଇନାହାନ୍ତି।
ଆଚ୍ଛା,
ମୁଁ ଯେଉଁ କଥାବାର୍ତ୍ତା ମୋର ଡାଇରେକ୍ଟର ଅମୁକ ସମୁକ, ବାକି ମୋର କୋ ଆକ୍ଟିଂ ଯେମିତି ଥିଲେ ଆମର ଶରତ ପୂଜାରୀ ବରଜୁ ସେ ଲିଜେଣ୍ଡ ସାର୍, ଏବଂ ମୋ ସହିତ ଯିଏ କାମ କରୁଥିଲେ ଭାନୁମତୀ ଅପା, ଭାନୁ ଅପା, ସିଏ ବହୁତ ଗେଲା କରୁଥିଲେ, ଗୋଟେ ମଦରଲି ଫିଗର।
ଆଜ୍ଞା
ଆଉ ଦୁଇଟା ଭଉଣୀ ଥିଲେ ହୀରାମତୀ ବୋଲି ଦୁଇ ଜଣ, ଆଲୋକ ଅପା, ବିଦ୍ୟୁତ ଅପା, ସେ ଦୁଇ ଜଣ ଥିଲେ ମୋ ସହିତ। ମୋ ଉପରେ ବଡ଼ ଦୁଇ ଭଉଣୀ ହେଇଥିଲେ।
ଆଜ୍ଞା।
ତ ଗୋଟେ ପରିବାର ହେଇଗଲା ନା, ମୋ ପରିବାର, ମୁଁ ମୋ ଘର ଛାଡ଼ିକିରି ଗୋଟେ ପରିବାର ପାଇଗଲି। ମୋ ବାପା ବରଜୁ, ମୋ ଭାନୁ, ମୋ ମା, ମୋର ଭଉଣୀ, ଦୁଇଟା ଭଉଣୀ, ମୁଁ ଭୁଲିଗଲି।
ଇଏ ଡିରେକ୍ଟର ଆପଣଙ୍କୁ ପ୍ରଥମେ ବୁଝେଇଲେ ଇଏ ସମସ୍ତେ କ୍ୟାରେକ୍ଟରରେ ହଜିବାକୁ ପଡ଼ିବ।
ମାନେ କିଛି ବୁଝାଏନି, ସେଟା ସିନ୍ ସେମିତି ବୁଝାଯାଏନି, ସେମିତି ସିନ୍ କରିବାକୁ ପଡ଼େ ସମସ୍ତଙ୍କୁ କୁହାଯାଏ।
ନା କ'ଣ ଥିଲା ସେଥିରେ?
ଦାମ ଦାମ
ଦାମ। ସେ ଦାମ ଆଜି ଗୋଟେ ବିରାଟ ଦ୍ରୁମ ପାଲଟିଛନ୍ତି।
ଏସବୁ ମାନେ କହନ୍ତିନି ଯେଉଁ ଗୋଟେ ଆତ୍ମଲିପି ବା ଜୀବନ ସ୍ମୃତି। ଏ ସମୟ ମୁଁ ଯେଉଁ ଜୀବନ କା ମୁଁ ଯେଉଁ ସମୟ ମୁଁ ଯେଉଁ ଦେଖିକି ଆସିଛି, ସେଇଟାକୁ ମୁଁ ମାନେ ତାର କୌଣସି ତୁଳନା ନାହିଁ ଏ ସମୟ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ସରିଗଲା ସିନେମା, ସେ କାମ ସରିଗଲା, ଯେତେବେଳେ ଘରକୁ ଫେରିଲି, ପ୍ରଥମ 2-3 ଦିନ ତ ମୁଁ କିଛି ବୁଝିପାରିନଥିଲି। ପହଞ୍ଚୁ ପହଞ୍ଚୁ ଘରୁ ଫେରିଲା ବେଳକୁ ପୁରା ହ୍ୟାଙ୍ଗଓଭର, ସଲିଡ୍ ହ୍ୟାଙ୍ଗଓଭର।
ହୁଁ,
ଏ ସିନେମାର, ଏ ସିନେମା, ସେ ୟୁନିଟ୍, ସେ ଷ୍ଟ୍ରିମ୍। ମୁଁ ଘରକୁ ଆସିଲି 2-4 ଦିନ ମୋତେ ଆଗ ମୁଁ ଫେରିବାକୁ, ମୁଁ ଯେ ପୁଣି ଆଉଥରେ କଟକ ଆମ ଘରକୁ, ମୋର ସ୍କୁଲ ଅଛି, ମୋ ସ୍କୁଲ ଯିବି, ମୋ ସ୍କୁଲ ପାଠପଢ଼ା, ଘର, ବାପା ମା, ନିଜ ବାପା ମା, ନିଜ ସ୍କୁଲ, ନିଜ ପାଠପଢ଼ାକୁ ଫେରିବାକୁ ମୋତେ ଗୁଡ଼ା ମାଡ଼ ଖାଇବାକୁ ପଡ଼ୁଛି।
ଆଚ୍ଛା।
ମୁଁ ଫେରିପାରିଲିନି। ମୋତେ ମା ମୋତେ, ମୋ ବୋଉ ମୋତେ ବାଡ଼େଇଛି, ହେ ଛାଡ଼, ସେ କ'ଣ ସେଇଟା ମନେ ପଡ଼ୁଛି, ପଢ଼। ମାନେ ମୁଁ ତ ଖାଲି ସେ ମୁଁ ସକାଳୁ ମୁଁ ହଁ ହେଇଛି, ମୁଁ ସକାଳୁ ଉଠିଲା ବେଳକୁ ଭାବିବି ଯେ ସେଇ ଜଗତପୁର ଅଛି, ସେ ଅଛି ଅମୁକ ସମୁକ ଇଏ ସିଏ, ପୁଣି ହେବ, ପୁଣି ଯିବି, ପୁଣି ସୁଟିଂ କରାଯିବ, ମଜା ଗୋଟେ, ଆଉ କ'ଣ ଜିନିଷ।
ବେଳେ ବେଳେ ବାଉଳି ବାଉଳି ବି ହେଇଥିବେ। ହଁ ହଁ। ଇଏ ଗୋଟେ ମାନେ ଏତେ କମ୍ ବୟସରେ ବି ସେ ଭାବନାରେ ଆପଣ ଭିଜି ଯାଇଥିଲେ, ଆଉ ସେ ଭିଜିବା ଭାବନା ହିଁ ଏ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଭାଇନା ରହିଛି।
ହଁ, ସେଇଟା ମାନେ ମୁଁ କହିଲି ନା, ସବୁ ଜିନିଷ ଗୋଟେ ଯେମିତି ବହୁତ ଲୋକ ବହୁତ କଥା କହନ୍ତି ଯେ ତୁମେ ବଡ଼ ହେଲେ କ'ଣ କରିବ, ମୋତେ ସେ ପ୍ରଶ୍ନ କେହି ପଚାରି ନାହାନ୍ତି।
ଆଜ୍ଞା।
ଆଶ୍ଚର୍ଯ୍ୟଜନକ ଭାବରେ ମୋତେ କିଏ ପଚାରି ନାହାନ୍ତି। ସେମାନେ ଭାବି ଦେଇଛନ୍ତି ଯେ ମୁଁ, କାହିଁକିନା ଯେତେବେଳେ ମୋ ବଡ଼ ଭାଇ ଯେତେବେଳେ ସିନେମାରେ ହିରୋ, ମୁଁ ଯେତେବେଳେ ସ୍କୁଲରେ ଏଣ୍ଟ୍ରି କଲି, ମୋର ଆକ୍ଟିଭିଟିଜ୍ ନାହିଁ, କିନ୍ତୁ ପ୍ରଶାନ୍ତ ସାନ ଭାଇ ହିସାବରେ, ଭାଇଙ୍କ ହିସାବରେ ମୋର ପରିଚୟ ସ୍କୁଲରେ, କଲେଜରେ ପ୍ରଶାନ୍ତଙ୍କ ଭାଇ ହିସାବରେ ମୋର ପରିଚୟ।
ହୁଁ।
ତେଣୁ ମୋତେ କିଏ ପଚାରନ୍ତି ତୁ ବଡ଼ ହେଲେ କ'ଣ କରିବୁ, ତ ସେୟା ତ ହେବ ଆଉ, ମାନେ ଇଟ୍ is obvious, implied ହେଇଯାଇଥିଲା। କିନ୍ତୁ ମୁଁ
ଭାଇନାଙ୍କର କ୍ରେଜଟା ମଧ୍ୟ ଆପଣଙ୍କ ଉପରେ ସେ ପ୍ରତିଛବି ପଡ଼ିଛି।
ପଢ଼ିଛି ପଢ଼ିଛି, ତେଣୁ ଲୋକ ଭାବୁଥିଲେ ସେୟା।
ଆଜ୍ଞା
ମୁଁ ଯାହା ଅଳ୍ପ ଯେଉଁ କାମ କରିଛି, ଯେଉଁ ମଥୁରା ବିଜୟ ଅମୁକ ସମୁକ, ସେ ତ ହାଲକା କିଛି ମୋ ଉପରେ ବି ପଡ଼ିଥିଲା। ଯାହାରି ଗୋଟେ ମୁଁ ବି ସେ ଯେଉଁ ପାଉଥିଲି ଗୋଟେ ସେଲିବ୍ରିଟିର ଗୋଟେ ଫିଲ୍ ଯେ ପିଲାମାନେ ମୁଁ ଟିକେ ଅଲଗା ଲାଗୁଥିଲା।
ଆଜ୍ଞା।
ଆରେ ମୁଁ ଯେତେବେଳେ ବାବାସାଗର ବିଦ୍ୟାପୀଠରେ ପଢ଼ୁଥିଲି ଦୋଳମୁଣ୍ଡାରେ, ସେତେବେଳେ ମୁଁ ଅଲରେଡ଼ି ଅଦିନମେଘ ସିନେମା କରିସାରିଥିଲି, ମାଟ୍ରିମୋନି ସିନେମା କରିଦେଇଥିଲି, ଏଇ ଯେଉଁ ପିଲାବେଳ କଥା କହୁଛି।
ହୁଁ, ଆଜ୍ଞା।
ତ ସେତେବେଳେ ଅଲଗା ପିଲାମାନେ ହେଇ ଏଇଟା ସିନେମାରେ ଆକ୍ଟିଂ କରୁଥିଲା ରେ, ସିନେମା ଆକ୍ଟିଂ କରୁଛି ବୋଲି ଜାଣୁଥିଲେ।
ହଁ ହଁ।
ଯେତେବେଳେ ସ୍କୁଲରେ ବି ସେମିତି ଟିକେ ସିନେମାର ଛାପ ଥିଲା, କଲେଜରେ ବି ଛାପ ଥିଲା, ତ ଏଇ ସେଇ ହାଲକା ଥିଲା ମାନେ, କିନ୍ତୁ ଷ୍ଟ୍ରଙ୍ଗ ଥିଲା ପ୍ରଶାନ୍ତ ଭାଇ ହିସାବରେ।
ପାଠ ପଢ଼ିବା କେମିତି ଥିଲା ସ୍କୁଲରେ?
ମୁଁ I was a good student, I was a good student, good average student.
good student ଥିଲେ?
ମାନେ ଗୋଟେ ସେ ସମୟରେ ଓଡ଼ିଆ ସିନେମାରେ ଆକ୍ଟିଂ କରିବାଟା ଗୋଟେ ବହୁତ ବଡ଼ କଥା ନୁହଁ ସାମାଜିକ ସ୍ତରରେ।
ହୁଁ।
ଯାହାର କିଛି କ'ଣ ନ ହୁଏ ସେ ସିନେମାରେ ଆକ୍ଟିଂ କରନ୍ତି ବୋଲି ଧରା ହେଉଥିଲା। ମୁଁ ବିକମ୍ ପାସ୍ କଲି। ବିକମ୍ ପାସ୍ କଲା ପରେ ଚାର୍ଟାର୍ଡ଼ ସିଏ କଲି ବମ୍ବେରେ, ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି କଲି 1.5 ବର୍ଷ। ସିଏ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି 1.5 ବର୍ଷ 2 ବର୍ଷ କଲା ପରେ ସେ ଯେଉଁ ଆକାଉଣ୍ଟାନ୍ସି ଫିଲ୍ଡରେ ମୋତେ ଲାଗିଲା ଯେ ମୁଁ ଯେଉଁ ସିଏ ଏ ନମ୍ବର୍ସ ଫିଗର୍ସ, ମୁଁ କହିଲି ସଂଖ୍ୟା ପଛରେ କ'ଣ ପଡ଼ିଗଲି ମୁଁ, ଯେଉଁ ସଂଖ୍ୟା ଆଉ ଶବ୍ଦ ଇଏ ଦ୍ୱନ୍ଦ୍ୱରେ ମୋ ପାଖକୁ ଆସିଲା ବିପରୀତ।
ଆଜ୍ଞା, ଇଏ ଦୁଇଟା ଯାକ ବିପରୀତ ପାର୍ଟ।
ବହୁତ ମୁଁ ଅଣନିଶ୍ୱାସୀ ହେଇଗଲି ସଂଖ୍ୟାରେ।
ହଁ,
ମୁଁ କହିଲି ଇଏ ମୋତେ ଲାଗିଲା ଧୀରେ ଧୀରେ ମାନେ ମୁଁ କ'ଣ ଭୁଲ ଜାଗାକୁ ମୁଁ ଯେମିତି ପୋଖରୀ ଯେମିତି ପଶନ୍ତି ଭିତରେ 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 ଅଣନିଶ୍ୱାସୀ। ମୁଁ କହିଲି ଆରେ ମୁଁ ଯେତେବେଳେ ଦେଢ଼ ବର୍ଷ ହେଇଗଲାଣି, ମୁଁ ନା ଆଉ ନାହିଁ, ମୁଁ ବୁଡ଼ିଯିବି, ତ ପଳେଇ ଆସିଲି, ସେଠୁ ଛାଡ଼ିଲି।
ଆଚ୍ଛା, ଜୀବନଟାକୁ ଆପଣ ପୁରା ମିକ୍ସ କରିଦେଇଛନ୍ତି। ଆଉ ସେ ମିକ୍ସ ଭିତରୁ ଯେତେବେଳେ ହଁ ହେଇପାରେ ବାପା ମାଆଙ୍କର ଚାପ, ପରିବାରର କଥା, ଏସବୁକୁ ଭାବି ମିକ୍ସ ହେଇଯାଇଛନ୍ତି। ପୁଣି ଯେତେବେଳେ ନିଜେ ସାଚୁଅର ପଏଣ୍ଟକୁ ଆସିଯାଇଛନ୍ତି, ନିଜ ରାସ୍ତାକୁ ନିଜେ ବାଛି ଦେଇଛନ୍ତି।
ମୁଁ ଭାବେ ଆମ କଥା, ଆମ ଭବିଷ୍ୟତ, ଆମ କଥା ଆକ୍ଚୁଆଲି ଆମ ହାତରେ ଯଦି ଥାଆନ୍ତା ତାହେଲେ ଆମେ ନିଜେ ନିଶ୍ଚୟ ନିଜେ ତିଆରି କରନ୍ତୁ। କାହା ଭାଗ୍ୟ, କାହା ଭବିଷ୍ୟତ କାହା ହାତରେ ନାହିଁ। ତୁ ଯେଉଁ ରାସ୍ତା ଯାଉଛୁ ସେ ରାସ୍ତାଟା ତୋର ନୁହଁ, ତୋ ରାସ୍ତା। ତେଣୁ ସିଏ ଯେଉଁ ରାସ୍ତା ଚେଞ୍ଜ କରିବା, ଟ୍ରାକ୍ ଚେଞ୍ଜ କରି ପୁଣି ଫାଇନାଲ୍ ଗୋଟେ ଟ୍ରାକ୍ ଆସିବାର ଏ ଯେଉଁ ପରିବର୍ତ୍ତନ ହେଉଛି, ଇଏ ହେଉଛି ତୁମର ଟ୍ରାଏଲ୍ ଆଣ୍ଡ ଏରର, ନିଜ ସହିତ ନିଜର ସଂଗ୍ରାମ, ଯୁଦ୍ଧ, ଏବଂ ସମୟ ହିଁ ତୁମକୁ ଡିସାଇଡ଼୍ କରିଦିଏ, ଟାଇମ୍ ଦେଇଦିଏ ଯେ ନା this is your track. ତେଣୁ ମୁଁ ଯେଉଁ କଥା କହିଲି, ମୁଁ ଯେଉଁ ସିନେମା କଲି, ସିନେମା ବି କଲି, ହିରୋ ବି ହେଲି, 8-10ଟା ସିନେମା, ଗୋଟେ ବି ନୁହଁ।
ଆଉ ଏଇ ଟ୍ରାକ୍ ଛାଡ଼ି ଯେତେବେଳେ ଅଲଗା ବାଟକୁ ପଳଉଥିଲେ,
ମୁଁ ସେ କଥା କହିଲି ନା, ମୁଁ 10ଟା ଏମିତି ନୁହଁ, 8-10ଟା 15ଟା 10, 8-10ଟା ଫିଲ୍ମ ବି କରିଛି ହିରୋ, 6-7ଟା ସିନେମା ହିରୋ ହେଇଛି। ତାପରେ ପୁଣି ଟ୍ରାକ୍ ଚେଞ୍ଜ ହେଲା, ପୁଣି ଟ୍ରାକ୍ ଗୀତକୁ ଆସିଲା। ତା ମାନେ ଜଗନ୍ନାଥ। ଆଉ ମୋର ପ୍ରଥମ ଗୀତ ହେଉଛି ଶରଧାବାଲି ଭଜନ, ଜଗନ୍ନାଥଙ୍କର। ମୋର ହେଉଛି କ୍ୟାରିୟର ମ୍ୟୁଜିକାଲ ଷ୍ଟାର୍ଟ ହେଉଛି, ଯେଉଁଥିରେ କି ମୁଁ ଆମେ ତମେ ମୋର ସବୁ ପରିଚୟ ଦେଇଛ, ମ୍ୟୁଜିକଟା ଦେଇନ, କିନ୍ତୁ ମୋର କ୍ୟାରିୟର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମୋର ପରିଚୟ ଆରମ୍ଭ ହେଉଛି ସଙ୍ଗୀତ ଆଉ ଗୀତ ରଚନା, ଶରଧାବାଲି, କୁମାର ସାନୁ, ଅନୁରାଧା ପୌଡୱାଲ, ଟି ସିରିଜ୍ ପାଇଁ ଶରଧାବାଲି। ଏଇଟା ବହୁତ ଲୋକ ଜାଣନ୍ତିନି। ମୋ କ୍ୟାରିୟର ଆରମ୍ଭ ହେଇଛି ମ୍ୟୁଜିକରୁ, କମ୍ପୋଜିସନରୁ, ଗୀତିକାର ପଛରେ ଥିବ, କିନ୍ତୁ ମୋ ଷ୍ଟାର୍ଟିଂ ତାହେଲେ ମ୍ୟୁଜିକ୍ ବ୍ରାଣ୍ଡରୁ ମୁଁ ଆରମ୍ଭ ହେଇଯାଇଛି।
ଆଚ୍ଛା, ହୁଁ ହୁଁ ହୁଁ
ତେଣୁ ଏ ଟ୍ରାକ୍ଟା ବି ଯେଉଁ ଚେଞ୍ଜ ହେଲା, ମୋତେ ଲାଗିଲା ଯେ ମୋତେ ପ୍ରଭୁ ଜଗନ୍ନାଥ, ପ୍ରଭୁ କାଳିଆ ବୋଲି ଆମେ ଯେଉଁ କହୁଛୁ, କାଳିଆ ନା, ହଁ, ଲେଖା ସ୍ୱର ଏକା ସାଙ୍ଗରେ ପ୍ୟାକେଜ୍।
ମାନେ ପ୍ରଥମେ ଆପଣ ଲେଖି ନଥିଲେ, ପ୍ରଥମେ ସ୍ୱର ଦେଲେ। ହଁ,
ତ କାଳିଆ ଭାବିଲା, ସିଏ କହିଲା, ହସିଲା, କହିଲା ତୁ କାହିଁକି ଇଆଡ଼େ ସିଆଡ଼େ ବୁଲୁଛୁ, ତୁ ବେକାର, ତୋତେ ତୁ ସିଆଡ଼େ କାମ ନୁହଁ, ତୁ ଏପଟେ ପଳେଇଆ।
ହୁଁ ହୁଁ,
ତେଣୁ ଏଇ ଯେଉଁ ସିଗ୍ନାଲ ମୋତେ ଦେଲେ, ମୁଁ ବି ଏମିତି ଯେମିତି କରୁ କରୁ କରିଦେଲି, ଲେଖିଦେଲି, ଭାବିନି ଯେ କ'ଣ ଏମିତି କିଛି କ'ଣ ଥାଏ ଯେ ଏମିତି କିଛି ନାହିଁ, ଏମିତି ଗୋଟେ ଜଷ୍ଟ ଗୋଟେ ଚାନ୍ସ କରିଦେଲି, ଗୋଟେ ମିଳିଗଲା ଚାନ୍ସଟା ଏନକ୍ୟାସ୍ କରିଦେଲି। କିନ୍ତୁ ସେଇ ଯେଉଁ ପ୍ରଥମ ଯେଉଁ ସକ୍ସେସ୍ ଆଉ ସଫଳତା ଯେଉଁ ମିଳିଲା, ନ୍ୟାଚୁରାଲି ଯେଉଁ ରାସ୍ତାରେ, ଯେଉଁ ଦିଗରେ, ଯେଉଁ ଜାଗାରେ, ଛୋଟ ହଉ ବଡ଼ ହଉ, ଯଦି ଫାର୍ଷ୍ଟ ସକ୍ସେସ୍ ମିଳିଯାଏ, ଯଦି ଆକ୍ସେପ୍ଟାନ୍ସ ମିଳିଯାଏ, ଅଟୋମେଟିକଲି ସେ ରାସ୍ତାଟା ତିଆରି ହେଇଯାଏ, କ୍ୟାରିୟରଟା ବନେଇଯାଏ। ତାପରେ ତୁମ ଯେତେ ଅପସନ୍ ଥିଲେ ବି ସେଇଟା ଫାର୍ଷ୍ଟ ପ୍ରାୟୋରିଟିକୁ ପଳେଇ ଆସିବ।
ନିହାତି
ମୋ ପାଖରେ ଅପସନ୍ ଥିଲା 1 2 3 4, କିନ୍ତୁ ସେଇଟା ସେ ଟାଣିନେଲା, ସେଟା ଏତେ ଜୋରେ ମୋତେ ଟାଣିନେଲା, ଭିଡ଼ିଦେଲା ଯେ, କାରଣ ତମେ ଆକ୍ଚୁଆଲି ଯେଉଁପଟେ ଆକ୍ସେପ୍ଟାନ୍ସ, ତମକୁ ଯିଏ ଚାହୁଁଛି ତମେ ସେପଟେ ଯିବ ନା, ଯିଏ ଚାହିଁନା ତମେ ତାପରେ ଥୋଡ଼ି ମୁହଁ ବୁଲେଇ ପାରିବ କି?
ଫାଷ୍ଟ ପ୍ରାୟୋରିଟି। ଆଜ୍ଞା, ନିହାତି, ଯେତେ ଟଙ୍କା ବି ଥାଉ ତା ପାଖକୁ ଯାଇ ହେବନି।
ତେଣୁ ଏବଂ ଏକଥା ସତ ଯେ ଶ୍ରୀକାନ୍ତ ଗୌତମ, ମୁଁ ଯେଉଁ ଗୋଟେ ଅନପ୍ଲାନ୍ଡ ମ୍ୟାଟେରିଆଲ, ମୁଁ ଭାବିନି।
ବେଳେବେଳେ ନିଜକୁ ଇଏ ଲାଗେନି, ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତିନି, ମୁଁ କେଉଁଟାକୁ, ମୁଁ ଅଭିନେତା, ମୁଁ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ନା ମୁଁ କ'ଣ?
ହଁ, ସେଇଟା ତ ସେ ଯାହା ପାଖରେ ଏ ସବୁ ଗୁଡ଼ା ଥିବ ସେ ତ ପାଗଳ ହେଇଯିବା କଥା।
ସେଇ କଥା ତ।
ତ ସେ ପାଗଳାମି ଭିତରେ ନିଜକୁ ନିଜେ ବହୁତ ସଂଯତ କରିକି, ନିଜକୁ ବହୁତ ନିଜକୁ ନିଜ ବହୁତ ଆୟତ୍ତ କରିକି, ନିଜର ଇଚ୍ଛା, ନିଜର ଭାବନା, ନିଜ ସ୍ୱପ୍ନକୁ ପୁରା ଆୟତ୍ତ କରି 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 କରି, ଯେମିତି କହନ୍ତିନି ନା, ଫିଲ୍ଟର କରି କରି ମୁଁ ସଙ୍ଗୀତ କରିଛି। ସଙ୍ଗୀତ ମୁଁ ଏବେ ବି କହୁଛି, ସଙ୍ଗୀତ ନା ମୋର ଶେଷ ନା ଲାଷ୍ଟ ଡେଷ୍ଟିନେସନ୍ ଥିଲା ନା କେବେ। ମୋର ବହୁତ କଥା ଥିଲା ମୁଁ କରିବା ପାଇଁ। ମୋ ସିନେମାରୁ ଆରମ୍ଭ ହେଇଛି, ମୁଁ ଡେଫିନେଟଲି ମୁଁ ଚାହିଁବି ଯେ ମୁଁ ଗୋଟେ ଭଲ ସିନେମା ମେକର ହିସାବରେ ମୋତେ ଲୋକ ଜାଣନ୍ତୁ, କାରଣ ମୁଁ ଆରମ୍ଭ ସେଠି ହେଇଛି।
ହୁଁ, ଆଜ୍ଞା,
ତାମାନେ ଶ୍ରୀକାନ୍ତ ଗୌତମଙ୍କୁ ଗୀତିକାର ହେବା ପାଇଁ, ନିର୍ଦ୍ଦେଶକ ହେବା ପାଇଁ ଆଉ ଭିନ୍ନ ଭିନ୍ନ କ୍ଷେତ୍ରରେ ନିଜର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଯିଏ ପ୍ରମୋଟ୍ କରିଛି, ସିଏ ହେଉଛି ପ୍ରଯୋଜକ ଶ୍ରୀକାନ୍ତ ଗୌତମ। ତ ପ୍ରଯୋଜକ ଶ୍ରୀକାନ୍ତ ଗୌତମ ପାଖରେ ମୁଁ ଋଣୀ। ସିଏ ମୋତେ ଚାନ୍ସ ଦେଇଛନ୍ତି, ସିଏ ମୋତେ ଚାନ୍ସ ଦେଇଛନ୍ତି ବୋଲି ମୁଁ ଆଜି ଗୀତ ଲେଖିପାରିଲି, ଆଜି ଗୀତ ତିଆରି କରିପାରିଲି, ମୋ ନିଜ ଇଚ୍ଛା ଅନୁସାରେ ଗୀତ କରିପାରିଲି। ସରୋଜ ନନ୍ଦ, ମଳୟ ମିଶ୍ର, ଶାନ୍ତିରାଜ ଖୋସଲା, ଏଇଟା ତିନିଟା ଫେଜ୍ ମୋ ଲାଇଫ୍ର। 90 ମସିହାରେ ଫୁଲ୍ ଫ୍ଲେଜେଡ୍ ଶରଧାବାଲି ଗୀତ ଓ ସଙ୍ଗୀତର ଆରମ୍ଭ ହେଲା, ମୋର ଭଜନରୁ ଆରମ୍ଭ ହେଲା। ଯଦିଓ ତା ପୂର୍ବରୁ ମୁଁ ଆଲବମ୍ କରିଥିଲି କିନ୍ତୁ ଟି ସିରିଜ୍ ପାଇଁ, କିନ୍ତୁ ମୋର ପ୍ରକୃତ ଯଦି ମୋ ନିଜର ପରିଚୟ ଯଦି ଆରମ୍ଭ ହୁଏ, କାରଣ ସେଇଟା ସକ୍ସେସଫୁଲ୍ ଥିଲା 90 ଶରଧାବାଲିରୁ କୁମାର ସାନୁ ଅନୁରାଧା ପୌଡ଼ୱାଲ। ଯଦି ମୋ ଗୀତ ଚାଲୁଛି ତାହେଲେ ମୋ ପାଇଁ ମୁଁ କାହିଁ ନ ଚଲେଇବି, ମୋ କମ୍ପାନୀ କାହିଁ ନ କରିବି?
ଆଉ ବେଳେବେଳେ ଏକ୍ସପେରିମେଣ୍ଟ ଆପଣଙ୍କର ଭୁଲ ବି ହେଇଛି। ସୋନୁ ନିଗମକୁ ଆଣିକି ଆଗରେ କିଛି ଧୂପ କଲେ, ଭିକାରୀ ବଳଙ୍କୁ ନେଇକି ମଧ୍ୟ ଗୋଟିଏ ଭଜନ ତିଆରି କଲେ, କିନ୍ତୁ ସୋନୁ ନିଗମଙ୍କ ସହ କରିଥିବା ଏଇ ଆଗରେ କିଛି ଧୂପଟିକୁ ଟି ସିରିଜକୁ ବିକିଦେଲେ।
କଲେ ତ ସେଇଟା ସେଇ ଯେଉଁ ବିକିବାଟା ହେଉଛି, ସେ ତ ମୋର ଜଜମେଣ୍ଟର ଭୁଲ ଥିଲା। ଯେଉଁ କଥାଟା ମୁଁ କହିଲି ଯେ ମୁଁ ନିଜର କମ୍ପାନୀ ଖୋଲିଥିଲି, କମ୍ପାନୀ ଆରମ୍ଭ ହେଇଥିଲା, ମୋତେ ଲାଗିଲା ଓଡ଼ିଶାର ଯେଉଁ ଟ୍ରେଣ୍ଡ ହେଉଛି ଭିକାରୀ ସାର୍ଙ୍କର ଲେଖା ଦେଶର ଇଏ ହେଉଛି ପସନ୍ଦ କରିବେ।
ହଁ, ଓଡ଼ିଶାର ଲୋକ ଓଡ଼ିଶାର ଲୋକଙ୍କୁ ଦେଖିବେ। ହଁ,
କିନ୍ତୁ ମୁଁ ଜାଣିନଥିଲି ଯେ ମୋ ନିଜ ରଚନା ସୋନୁ ନିଗମ ଗୀତ ଗୋଟେ ଟ୍ରେଣ୍ଡ ଚେଞ୍ଜ କରିଦେବ, ଲେଖା ଚେଞ୍ଜ କରିଦେଲା।
ପୁରା ଚେଞ୍ଜ ହିଁ କରିଦେଲା।
ତା ଫାଇଦାଟା ମୁଁ ପାଇଲିନି।
ସେତେବେଳେ ଆପଣଙ୍କୁ ବି ଟିକେ ମାନେ କଷ୍ଟ ଲାଗିଥିବ, ଆରେ ମୁଁ ରଖିଦେଇଥିଲେ ବୋଧେ ମୁଁ ଇଏ ହେଇଯାଇଥାନ୍ତି।
ବହୁତ କଷ୍ଟ, ବହୁତ କଷ୍ଟ ହେଲା। ମୁଁ ନିଜେ ଦୁଇଟା ଏକା ସାଙ୍ଗେ ରେକର୍ଡ଼ କଲି, ଗୋଟେ ଟି ସିରିଜ୍ ଦେଲି, ଗୋଟେ ମୁଁ କହିଲି ଭିକାରୀ ସାର୍ଙ୍କୁ ଦେବିନି, ଏଇଟା ହେଉଛି ପ୍ରପର୍ଟି।
ଆଜ୍ଞା, ହଁ, ଆଜ୍ଞା।
ସେତେବେଳେ ଥିଲା ସାର୍ଙ୍କର ଭ୍ୟାଲୁ ଥିଲା।
କିନ୍ତୁ ଅନେକ ଅଭିଯୋଗ ଆଣନ୍ତି, ଯେଉଁ କଳାକାର ଅଭିଯୋଗ ଆଣନ୍ତି, କିଛି ଲୋକ ମଧ୍ୟ କୁହନ୍ତି ଯେ ଯେହେତୁ ବଡ଼ ଭାଇ ପ୍ରଶାନ୍ତ ନନ୍ଦ ସେଥିପାଇଁ ସେ ସୁଯୋଗ ପାଇଗଲେ ସବୁଥିରେ।
ଭୁଲ କଥା। ମୁଁ ଏକଥା ବି କହୁଛି, ଯଦି ମୋ ଭାଇନା ପ୍ରଶାନ୍ତ ନନ୍ଦଙ୍କର ଭାଇ ନ ହେଇଥାନ୍ତି ସିନେମା କ୍ଷେତ୍ରରେ ମିହିର ଦାସ ଯେଉଁ ଜାଗାରେ ପାଖାପାଖି ଥିଲେ, ମୁଁ ସେଇ ସମୟ ସେଇ ପାଖାପାଖି ଗୋଟେ ଜଣେ ଚରିତ୍ର, ମୁଁ ସେମିତି ପାଖାପାଖି ଜାଗାକୁ ମୁଁ ପହଞ୍ଚି ଯାଇଥାନ୍ତି ଯଦି ମୁଁ ଅଭିନୟ ଥାନ୍ତି, ମୋତେ ଲୋକ ମୋତେ ପିଲାମାନେ ଗ୍ରହଣ କରିପାରିଥାନ୍ତେ।
ହଁ, ଯେହେତୁ ପ୍ରଶାନ୍ତ ନନ୍ଦଙ୍କ ଭାଇ ସେଥିପାଇଁ ସେସବୁ ସୃଷ୍ଟି ହେଇପାରିଲା ନାହିଁ।
ତେଣୁ ସେଥିପାଇଁ ଅସୂୟା ଭାବ ହେଲା, ଗୋଷ୍ଠୀବାଦ ଥିଲା, ଗୋଟେ ଟିମ୍ ଥିଲା, ଗୋଟେ ଗୋଷ୍ଠୀବାଦ ଗ୍ରୁପିଜମ୍ ଥିଲା। ସେ ଏଇ ଗ୍ରୁପ୍ର, ସେ ଏଇ ଗ୍ରୁପ୍ର, ଆମେ ନେବାନି, ସେ ହୁଏ, ଏଇଟା ଭେରି ନ୍ୟାଚୁରାଲ୍। ଏଥିରେ ଭାଇନାଙ୍କର କୌଣସି ଭୁଲ ନାହିଁ, ଏଇଟା ଛୋଟ ଶିଳ୍ପଟା।
ସେତେବେଳେ ଛୋଟିଆ ଶିଳ୍ପଟିଏ ଥିବ। ହଁ,
ତ ମୁଁ ସେତେବେଳେ ମୁଁ ଦେଖିଲି ଯେ ମୁଁ ସବୁବେଳେ ଭାଇନା ପାଖରେ କାମ କରିପାରିବି କି? ତ ଏଇଠୁ ଆରମ୍ଭ ହେଲା ଆଉ ଗୋଟେ ଟ୍ରାକ୍ ଚେଞ୍ଜ। ମୁଁ କହିଲି ନା, ଏ ଜାଗାରେ ଆଉ ଦୟାର ପାତ୍ର, ମୁଁ ଏବେ ବି କହୁଛି, ଶ୍ରୀକାନ୍ତ ଗୌତମ କେବେ କାହାର ଦୟାର ପାତ୍ର ହେବାକୁ ଚାହିଁନି କି ଚାହିଁବ ବି ନାହିଁ,
ଶ୍ରୀକାନ୍ତ ଗୌତମ କେବେ ଆପ୍ରୋଚ୍ କରିନାହାନ୍ତି?
କେବେ କରିନି। 90 ମସିହା, 1990 ମସିହା ଶ୍ରୀକାନ୍ତ ନନ୍ଦରୁ ମୁଁ ଶ୍ରୀକାନ୍ତ ଗୌତମ ହେଲି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀ କିଏ ଥିଲେ?
ସେ ବି ଆଉ ଗୋଟେ କଥା ଥିଲା ଏଇଥିପାଇଁ ଯେ ନ୍ୟୁମରୋଲୋଜିକାଲି ସଂଖ୍ୟାତ୍ମକ ଗୁଣାତ୍ମକ ଗୋଟେ ଅଛି।
କାହିଁକି ହେଲେ? ଆଚ୍ଛା,
ମୋତେ ମୋର କିଛି ବନ୍ଧୁମାନେ କହିଲେ ଯେ you should change it.
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଗ୍ରୁପ କିଏ ଥିଲେ ସେ ସମୟରେ ପ୍ରଶାନ୍ତ ନନ୍ଦଙ୍କର?
ସେଇ ସମୟରେ ମୋର ପ୍ରତିଦ୍ୱନ୍ଦ୍ୱୀ ଅନଫର୍ଚୁନେଟଲି ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ଭାଇନା, ସେଇ କାଟେଗୋରୀରେ ମୁଁ ହିରୋ ଏଣ୍ଟ୍ରି କଲି।
ଆଚ୍ଛା, ଗୋଟେ ପଟେ ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ଆଉ ଗୋଟେ ପଟେ ପ୍ରଶାନ୍ତ ନନ୍ଦ।
ତ ସେଇ ଜାଗାରେ ମୁଁ ୟଙ୍ଗେଷ୍ଟ ହେଇକି ଏଣ୍ଟ୍ରି କଲି। ତ ମୁଁ it's a very big competition.
ଆଜ୍ଞା,
ତ ସେଠି ଗୋଟେ ସମୟ ଚାଲିଗଲା।
ହଁ,
ତାପରେ ପ୍ରତିଦ୍ୱନ୍ଦ୍ୱୀ ହେଲା ମୋ ସାଙ୍ଗରେ ହେଲା, ଯେଉଁଠୁ ମୋ ସାଙ୍ଗରେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ନୁହଁ, ତାପରେ ତ ମୁଁ କାମ ହିଁ ପାଇନି, ପ୍ରତିଦ୍ୱନ୍ଦ୍ୱୀ କଲି କେତେବେଳେ, ବହୁତ ରେୟାର। ମୋତେ ଦୁଇ ତିନି କ'ଣ ହାତ ଗଣତି କାମ ବିଜୟ ଭାସ୍କର କାମ କରୁଛି, ମୁଁ କାହା ସହ କମ୍ପିଟିସନ୍ କରିନି ଆକ୍ଚୁଆଲି।
ଆଚ୍ଛା। କିନ୍ତୁ ଆପଣ ଏ କଥା ଠୋକ୍ ଦେଇ କହିପାରିବେ ଯେ ବୋଧହୁଏ ପ୍ରଶାନ୍ତ ନନ୍ଦଙ୍କ ଭାଇ ନ ହେଇଥିଲେ ଅଧିକ ସୁଯୋଗ ସୃଷ୍ଟି ହୋଇପାରିଥାନ୍ତା?
100% ସେଥିରେ ଭାବିବାର କିଛି ନାହିଁ, କାହିଁକିନା ମୁଁ ନିଜକୁ ନିଜେ ବୁଝିଛି, ମୁଁ କେତେ ମୁଁ କ'ଣ ବୋଲି ମୁଁ ତ ନିଜକୁ ବୁଝିଛି। ମୁଁ ବଡ଼ ନିର୍ମାୟରେ ବିନା ଇଏରେ ମୁଁ କାମ କରିଥିଲି ଭାବିଥିଲି, ଲାଗିଥିଲା।
ଅନେକ କଷ୍ଟ ଲାଗିଥିବ।
କିନ୍ତୁ ସିଏ ଗୋଟେ ସମୟ ଥାଏ, ସେଇ ସମୟରେ ତୁମକୁ ଲାଗିବ, ତାପରେ ତୁମେ ଯେତେବେଳେ ମ୍ୟାଚୁଅର୍ ହେଇଯିବ ନା, ତୁମେ ଯେତେବେଳେ ସେ ଗୋଟେ ନିଆଁଟେ, ସେ ନିଆଁ ଜଳିବ, ସେ ନିଆଁ ଜଳିବ କେତେ ଦିନ ଜଳିବ, କେଉଁ ନିଆଁ ବି କେତେ ଦିନ ଜଳେ, ସବୁ ନିଆଁର ତ ପୁଣି ଗୋଟେ ଜଳିବାର ଶେଷ ବି ଅଛି ନା। ସେ ଜଳିଲା ପରେ ପାଉଁଶ ହେଇଯିବ, ତାପରେ ବର୍ଷା ଟିକେ ପଡ଼ିଲେ କେତେବେଳେ ସ୍ମୃତି ତମେ ପାଉଁଶ ତଳେ ନିଆଁ ହେବ, ନହେଲେ ଅଦରୱାଇଜ୍ ସେ ସେମିତି ନିଆଁ ଲିଭିଯିବ, ସେ ନିଆଁ ବି ମୋ ଲିଭିଗଲା।
ସେ ସିନା
ତେଣୁ ମୁଁ ନା
ନାଇଁ, ସେ ନିଆଁ ସିନା ଲିଭିଯିବ, ହେଲେ ଆପଣ ତ ଜଳି ପାରିଲେନି ଅନେକ ସମୟରେ।
ମୁଁ ଜଳିଲି ମୋ ନିଜର ଅଭିମାନର ନିଆଁରେ ଜଳିଲି।
କଲେଜରେ ପଢ଼ିଛନ୍ତି, ପ୍ରେମ ବି ହେଇଛି, କାହାକୁ ଭାବିଛନ୍ତି ଯେ ହେଇପାରେ ମୁଁ?
ହଁ ନା ନାଇଁ, ଦେଖ, ପ୍ରଥମ କଥା ହେଉଛି କଲେଜରେ, ସ୍କୁଲ କଥା ନୁହଁ, କଲେଜରେ ପଢ଼ିଲା ବେଳେ ପ୍ରାୟ ପ୍ରେମ ଯେଉଁ କଥାଟି ସେଟା କଲେଜରେ ହିଁ ଘଟେ ପ୍ରାୟ ସେଇ ସମୟରେ, ସ୍କୁଲ କଲେଜରେ।
ଆଜ୍ଞା, ଆପଣଙ୍କ ସମୟରେ ବି ଘଟିଛି?
ମୋ ସମୟରେ ମୁଁ ଯେଉଁ ଘଟିଛି, ଯେଉଁ ପ୍ରେମଟି ଘଟିଛି ମୋ ସମୟରେ, ସେ ଯେଉଁ ବୋଲି କହୁଛି ପ୍ରେମକୁ, ଗୋଟେ ଫୁଲ୍ ଫ୍ଲେଜେଡ଼, ଗୋଟେ କମ୍ପ୍ଲିଟ୍ ଲଭ୍, ଗୋଟେ ଯେଉଁ ପୁରା ସେ ପ୍ରେମର ମଜା ମୁଁ ପାଇନି ଏଇଥିପାଇଁ ଯେ ମୋ ତରଫରୁ ମୁଁ ଯେଉଁ କହିଲି ତୁମକୁ, ମୁଁ ସାଇ ଥିଲି। ମୁଁ ଯଦି ସାଇ ନଥିଲି, ମୁଁ ତାହେଲେ ମୋର ଆକ୍ଟିଭିଟିଜ୍ ନଥିଲା କଲେଜରେ, ମୋ ସ୍କୁଲ ଆକ୍ଟିଭିଟିଜ୍ ନଥିଲା, ମୁଁ କୌଣସି କମ୍ପିଟିସନ୍ରେ ଭାଗ ନେଉନଥିଲି।
ଆଜ୍ଞା ଆଜ୍ଞା, ହଁ ହଁ,
ତ ଯେତେବେଳେ ଆପଣ ଲଜ୍ଜାଶୀଳ ଥିବେ, ମୁଁ ଲଜ୍ଜାଶୀଳ ଥିଲି ନା, ତ ଲଜ୍ଜାଶୀଳ ଲୋକ ପ୍ରେମ କରିପାରିବନି କେବେ ବି।
ଆଚ୍ଛା।
ତୁ ଚାଲିଯିବୁ ତୋ ଶାଶୁଘର ଯେତେବେଳେ ଗୀତ ରିଲିଜ୍ ହେଲା, ତୁ ଚାଲିଯିବୁ ତୋ ଶାଶୁଘର ଗୀତ ପରେ ମାନେ କେତେ ବର୍ଷ ଯାଏ ପିଲାମାନେ ପ୍ରେମିକ ପ୍ରେମିକା ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି, ସେଥିପାଇଁ ମୋତେ ଦୁଃଖ ବି ଲାଗିଛି।
ଆଉ ଅନେକ ବି ଭାବିଛନ୍ତି ଯେ ଶ୍ରୀକାନ୍ତ ଗୌତମ ପ୍ରେମରେ ପ୍ରତାରଣା ପାଇଲା ପରେ ଏଇଟା ଲେଖିଛନ୍ତି।
ପାଇଥିଲା ଯେଉଁଟାକି ସମ୍ପୂର୍ଣ୍ଣ ମୁଁ ଯେଉଁ କହୁଛି ଅବିକା ଏସବୁ କିଛି ବି ନାହିଁ ମୋ ଜୀବନରେ। ମୋର ପ୍ରେମ ରୋମାଣ୍ଟିସିଜମ୍ ଲେଖିବା ପଛରେ ମୋର କୌଣସି ବ୍ୟକ୍ତିଗତ ଅନୁଭବ ନାହିଁ କି ବ୍ୟକ୍ତିଗତ ଦୃଷ୍ଟାନ୍ତ ନାହିଁ କି ବ୍ୟକ୍ତିଗତ କୌଣସି ପରିସ୍ଥିତି ମୋତେ ଡ୍ରାଇଭ୍ କରିନି।
ଆଜ୍ଞା।
କେବଳ ମୁଁ କହିଛି ମୁଁ ଜଣେ ସ୍ୱପ୍ନ ବିଳାସୀ, କଳ୍ପନା ବିଳାସୀ, ଇମାଜିନେସନରେ ଯଦି ମୋ କହିବା କଥା, ଯଦି ମୁଁ 16ଟି ଫଗୁଣ ଆସିଛି ତତେ ଛୁଇଁଗଲା ପରେ ଲେଖିପାରୁଛି, ପୁଣି ସେଇ ଲୋକ ତ ଲେଖୁଛି ହେ ବନ୍ଧୁ ବିଦା, ସେଇ ଲୋକ ଲେଖୁଛି ହେ ସଖା ଭିଡ଼ରେ ମୁଁ ଏକା, ସବୁ ଥାଇ ମୁଁ ସବୁ ମୋ ପାଖରେ ସବୁ, ତଥାପି ମୁଁ ଏକା ଏକା, ହେ ସଖା।
ହଁ,
ତ ଏସବୁ ଭାବନା। ଏବଂ ଆଉ ଗୋଟେ କଥା ଆମେ କହିବା ଯେଉଁ ବାଇଧର କଥା, 2008 ମସିହାରେ ଯେଉଁ ବାଇଧର ଉଠ ଉଠ ବାଇଧର ଯେଉଁ ଗୀତ ଯେଉଁ କଥା ଲେଖିଛି, ସେ ଗୀତର ଯେଉଁ ଭାବନା, ମୁଁ କ'ଣ ପ୍ରବକ୍ତା, କିନ୍ତୁ ପ୍ରବଚନର ପ୍ରବକ୍ତାର ଭାବନା ତା ଭିତରେ ଅଛି।
ବାଇଧର ମଧ୍ୟ ସେଇ ଲୋକ ଲେଖୁଛନ୍ତି।
ଯେଉଁ ଲୋକ ହେ ବନ୍ଧୁ ବିଦା ଲେଖିପାରେ, ଯେଉଁ ଲୋକ ଉଠ ଉଠ ବାଇଧର ଲେଖିପାରେ, ଯେଉଁ ଲୋକ ତୋ ଆଗରେ କିଛି ଧୂପ ଲେଖିପାରେ, ଯେଉଁ ଲୋକ ସାଗର ତରଙ୍ଗ ପରି ଅଥୟ ଅଧର ଲେଖିପାରେ, ଆଉ କ'ଣ କ'ଣ କଥା ବି ଅଛି
ସେଇ ଲୋକ ମଧ୍ୟ ଲେଖିପାରିଲେ ଜହ୍ନ ତୋତେ ପୂର୍ଣ୍ଣେଇ ରାଣ ଟିକିଏ ରହିଯା।
ଜାଣ ଟିକେ ରହିଯାଏ। ତେଣୁ ଏସବୁ ଭିତରେ ଗୋଟିଏ କଥା, ଯେଉଁ ଶ୍ରୀକାନ୍ତ ଗୌତମ ଯେଉଁ ଗୀତିକାର ନୁହେଁ, ଗୋଟେ ଅବୁଝା, ଗୋଟେ ଦୁଷ୍ଟ, ଗୋଟେ ପ୍ରେମିକ, ଗୋଟେ 16 ବର୍ଷର ଅବୁଝା ଦୁଷ୍ଟ ବାଳକ ପ୍ରେମିକ, ସିଏ ହେଉଛି ଶ୍ରୀକାନ୍ତ ଗୌତମ, ଯିଏକି ଗୋଟେ ସେ ଅଲଗା ଜାଗାରେ ଅଛି, ସିଏ ଲେଖୁଛି, ମୁଁ ଲେଖିନି। ତ ମୋର ସେ ଲେଖା ଉପରେ ସହାନୁଭୂତି ଅଛି, ଯେଉଁ ସହାନୁଭୂତି ଯେଉଁ ଲେଖାକୁ ଲୋକ ଜାଣନ୍ତିନି।
ସେ ଲେଖାଟି କ'ଣ ଥିଲା?
କିଛି ତ ଲୋକ କହିବେ,
ସେଇଟା ଅବହେଳିତ ହେଇଯାଇଛି।
ପ୍ରାୟ ଏମିତି ବହୁତ କଥା ଅଛି। କିଛି ତ ଲୋକ କହିବେ, କିଛି କଲେ ତ କହିବେ, କିଛି ନ କଲେ ବି କହିବେ। କହିବା କଥା ଲୋକ ଯେମିତି ହେଲେ କହିବେ।
ବାଟରେ ଚାଲୁ ଚାଲୁ।
ଏଇଟା ବାବୁଲ ସୁପ୍ରିୟ ଗାଇଛନ୍ତି,
ଆଚ୍ଛା
କିନ୍ତୁ ସେ ଗୀତ ଏତେ ଯାଏ ଆସିନି। ସେମିତି ଆଉ ଗୋଟେ ଗୀତ ମୋର ଥିଲା ବହୁତ ରୋମାଣ୍ଟିକ୍ ଗୀତ, ସେଇଟା ବି ସେମିତି ଥିଲା, ଏ ସୁନେଲି, ସେଇଟା ମୋର ବହୁତ ପ୍ରିୟ ଗୀତ। ଏ ସଞ୍ଜ ସୁନେଲି ସୁନେଲି, ଏ ସଞ୍ଜ ସୁନେଲି ସୁନେଲି ଏ ରାତି ନା ରା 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 ରା, ମାନେ ଏଇ ଗୀତଟା ବହୁତ ମୋର।
ଆଚ୍ଛା, ବାଟରେ ଚାଲୁ ଚାଲୁ ଟିକେ ପଦେ ଆପଣ ଗାଆନ୍ତୁ।
ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ ସବୁ ମନେ ରହେ ନା, କିଛି ଲୋକ କିଛି ଚେହେରା ମନେ ରହେ କେବେ ଭୁଲି ହୁଏ ନା, ହାୟ କେବେ ଭୁଲି ହୁଏ ନା।
ଆପଣ ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ଆଜି ପର୍ଯ୍ୟନ୍ତ ଯେତେ ବି ରାକ୍ଷୀ ପୂର୍ଣ୍ଣିମା ଆସିଛି ସେଇ ଗୀତଟି ସବୁବେଳେ ଆପଣଙ୍କ ଗୀତର ଲେବୁଲକୁ କେହି ଯାଇପାରି ନାହାନ୍ତି। ରାକ୍ଷୀ ପୂର୍ଣ୍ଣିମା ଆସିବ ମାନେ ଅନେକ ଗୀତ ଆସେ, ବିଜନେସ୍ ଯେମିତି କୁହାଯାଏ ଯେ ଗୋଟେ ବେପାର ଗୀତ, ବେପାର ହୁଏ ପୁଣି ବନ୍ଦ ହେଇଯାଏ, କିନ୍ତୁ ଭାଇ ତ ସିଜନାରେ ଭାଇ ତତେ ମୋର ରହିଲା ରାଣ ଏ ଗୀତ ଆଜି ପର୍ଯ୍ୟନ୍ତ ସେମିତି ରହିଛି ସତେଜ।
ସିଜନାଲ ସିଜନାଲ
ଯେତେ ଥର ରାକ୍ଷୀ ଆସେ ଆପଣଙ୍କୁ ଯେ ଭଲ ଲାଗେ।
ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ଏଥିପାଇଁ ଯେ ଯେତେବେଳେ ଆମେ ଗୀତ କରିଥିଲୁ, ସିନେମା ପାଇଁ କରିଥିଲୁ, ଇଏ ଯେ ଗୋଟେ ଯୁଗ ଜୟୀ ହେବ, ସବୁଦିନ ପାଇଁ ଗୀତ ରହିବ, ସବୁଦିନ ଏ ଗୀତକୁ ଲୋକମାନଙ୍କ ପାଖରେ ଗ୍ରହଣୀୟ ବୋଲି ସେ ଭାବନା ନଥିଲା।
ଆଜ୍ଞା ଆଜ୍ଞା।
ଏଇଟା ସିନେମା ପାଇଁ ଗୀତ ହେଇଥିଲା।
ହୁଁ ହୁଁ।
କିନ୍ତୁ ମୁଁ ବି ନିଜେ ଯେତେବେଳେ ଦେଖିଲି ଯେ ପ୍ରକୃତରେ ଏ ଡିଜିଟାଲ ଯେତେବେଳେ ଆସିଲା, ସେତେବେଳେ ତ ଫିଜିକାଲ ଜଣାପଡ଼ୁନଥିଲା ଯେ କେଉଁ ଗୀତ ଲୋକଙ୍କ ପାଖରେ କେତେ ଦୂରରେ ପହଞ୍ଚୁଛି।
ଆଜ୍ଞା।
ଯେତେବେଳେ ଡିଜିଟାଲ ସମୟ ଭିତରେ ଜଣାପଡ଼ିଗଲା ଯେ ନାଇଁ ଆରେ ଏଇ ଗୀତଟା ଲୋକମାନେ ଗ୍ରହଣ କରୁଛନ୍ତି ବେଶୀ। ଆଉ ସେ ଗୀତରେ ଦେଖ ଯେଉଁ କଥା ମୁଁ କହିଲି, ଶବ୍ଦଠୁ ବେଶୀ ଭାବନା, ଶବ୍ଦଠୁ ବେଶୀ ଅନ୍ତରଙ୍ଗ, ନିଜସ୍ୱ ନିଛକ ଭାବ, ନିଜର ନିଜେ ଅଙ୍ଗେ ନିଭେଇଥିବା କଥା, ଭାବନା, ପରିସ୍ଥିତି ଗୁଡ଼ାକ ହିଁ ଯେତେବେଳେ ରିଫ୍ଲେକ୍ଟ କରେ, ସେତେବେଳେ ଗୀତ ଗୁଡ଼ାକ ସ୍ମରଣୀୟ ହୁଏ। ଯେତେବେଳେ ଶବ୍ଦ ଯୋଡ଼ିଦେଲେ ଗୀତ ସ୍ମରଣୀୟ ହେବନି। ଯେତେବେଳେ ନିଜର ନିଜସ୍ୱ ଭାବନା ଏବଂ ସେ ଭାବନାଟା ଗୋଟେ ସମସ୍ତଙ୍କ ଭାବନାଙ୍କ ସାଙ୍ଗରେ ମିଶୁଥିବ, ଖାପ ଖାଉଥିବ, ସେଗୁଡ଼ାକ ସବୁବେଳେ ସମସ୍ତଙ୍କ ପାଇଁ ଗ୍ରହଣୀୟ ଆଉ ସ୍ମରଣୀୟ।
ଆପଣଙ୍କର କେଉଁ ହିରୋ ପସନ୍ଦ ଭାଇନା? କେଉଁ ହିରୋ ଆପଣଙ୍କ ଅମଳର?
ମୋର ପସନ୍ଦ ପ୍ରିୟ ହିରୋ ଥିଲେ ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି।
କିନ୍ତୁ ଆପଣ ମିହିର ଦାସଙ୍କ ଉପରେ ଥରେ ଅଭିମାନ କରିଥିଲେ। ଏ ଅଭିମାନଟା ଏଇଆ ଥିଲା ଯେ ଭାଇ ତତେ ମୋର ରହିଲା ରାଣ ଯୋଉ ମୁଁ ମଧ୍ୟ ସେ କ୍ୟାରେକ୍ଟରଟାକୁ ଲିଭେଇ ପାରିଥାନ୍ତି।
ହଁ, ଏକ୍ଜାକ୍ଟଲି, ସେ ଚରିତ୍ର ମୋ ପାଇଁ ଥିଲା।
ମାନେ ଭାବେ ବେଳେବେଳେ ମୋତେ ବହୁତ ବ୍ୟସ୍ତ ଲାଗେ, ଦୁଃଖ ଲାଗୁଥିଲା ଯେ ମୁଁ ଗୋଟେ ଆକ୍ଟରଟା, ମୁଁ ଗୋଟେ ଏଇ ଚରିତ୍ର କରିବା ଲୋକଟା, ମୁଁ ଗୀତ ଲେଖୁଛି, ସେଇଟା ଆଉ ଜଣେ, ସେଇଟା ମୋର ଗୋଟେ ଅଫସୋସ।
ଆଚ୍ଛା।
ସେଇ ଫିଲ୍ମ, ସେ ଗୀତଟାକୁ ମୋର ବହୁତ ଇଚ୍ଛା ଥିଲା ମୋ ପାଖରେ, କିନ୍ତୁ ଏଇ ଇଚ୍ଛାଟା ମୁଁ ତାଙ୍କୁ ପ୍ରକାଶ କରିନି, କାହିଁକିନା ସେ ରେଡ଼ି ହେଇସାରିଲା ପରେ ଆସିଛନ୍ତି। ସେ ଯେଉଁ ସେଟଅପ୍ ରେଡ଼ି ହେଇଥିଲା, ସେ ଥିଲା ଏ କେବେ ଆରମ୍ଭରୁ ସେ ମୁଁ ତାଙ୍କ ଚଏସ୍ରେ ନାହିଁ କି ମୁଁ କହିନି କି ମୁଁ ଜାଣିନି, ଏଇଟା ମୋ ମନ ଭିତରେ ଗୋଟେ ରହିଗଲା ମନ ଭିତରେ, ଆଜି ବି ରହିଗଲା।
ଆଜ୍ଞା, ମନ ଭିତରେ ଥିବା ଗୋଟେ ରହିଯାଇଥିବା କଥାଟି, ହଁ, ଆଜି ଯାଏଁ ବି। ମୁଁ ଯେମିତି ଆପଣଙ୍କୁ ପଚାରୁଥିଲି ଭାଇନା, ଆ ଭିତରେ ଆଉ ଗୋଟିଏ ବଡ଼ କଥାଟି ଲୁଚିକି ରହିଛି। ଆପଣଙ୍କର ନିମାପଡ଼ା ପୁରୀ ସହ କ'ଣ କନେକ୍ସନ୍?
ନିମାପଡ଼ା ସହିତ କନେକ୍ସନ୍ ଏଇଆ ଯେ ଆଳିପିଙ୍ଗଳ, ନିମାପଡ଼ା ଆଳିପିଙ୍ଗଳ ହେଉଛି ମୋର ବାପାଙ୍କର ଜନ୍ମସ୍ଥାନ, ମୋ ପିତୃପୁରୁଷଙ୍କର ଜନ୍ମସ୍ଥାନ। ତେଣୁ ମୋ ପାଇଁ ସେଇଟା ହେଉଛି ଗୋଟେ ତୀର୍ଥଭୂମି। ମୋତେ ଲାଗେ ଯେ ଆମ ଜନ୍ମଭୂମି, ପିତୃପୁରୁଷ ଯେଉଁଠି ଆଳିପିଙ୍ଗଳ ନିମାପଡ଼ା, ସେଇଟା ହେଉଛି ଆମ ପାଇଁ ସବୁଠୁ ସର୍ବୋତ୍ତମ ଦେବଭୂମି ବୋଲି ମୋତେ ଲାଗେ। ଏବଂ ସେଇ ଜାଗାକୁ ଗଲେ ମୁଁ ମୋ ବାପାଙ୍କର ଉପସ୍ଥିତିକୁ ମୁଁ ଅନୁଭବ କରେ।
ଆଉ ବାବାଙ୍କ ଉପସ୍ଥିତିକୁ ଏବେ ଜାହିର କରିବା ପାଇଁ ଆପଣ ଗୋଟେ ନୂଆ ପ୍ରୋଜେକ୍ଟ ମଧ୍ୟ କରୁଛନ୍ତି।
ଚେଷ୍ଟା କରୁଛି ଗାଁରେ ଗୋଟେ ଫାର୍ମ ହାଉସ୍ କରୁଛି, ସେଠି ଆଉଥରେ ପୋଖରୀ, ମାଛ, ଗଛ, ଫୁଲ, ଉଦ୍ୟାନ ଏବଂ ସେଠି ସୁଟିଂ କରିବା ପାଇଁ ଗୋଟେ ଛୋଟ ଷ୍ଟୁଡ଼ିଓ, ସେଟା ଗୋଟେ କର୍ମ ମାନେ ଗୋଟେ ଆକ୍ଟିଭିଟି ସେଣ୍ଟର କରିବା ପାଇଁ ବହୁତ ଇଚ୍ଛା ଯେ ବର୍ତ୍ତମାନ ସେଇ ଜାଗାରେ ମୋ ବାପାଙ୍କର ଯେଉଁ ଜାଗା ସିଏ ଛାଡ଼ି ଯାଇଛନ୍ତି ଆମ ପାଇଁ,
ଯେଉଁ ଏନ୍ତୁଡ଼ିଶାଳ,
ସେ ଜାଗାଟା ଏମିତି ଜଙ୍ଗଲ ଆଉ ବଣ ହେଇକିରି ଆଉ କାହା ହାତକୁ ନଯାଉ, ସେଇଟା ଗୋଟେ କାମରେ ଲାଗେ। ତ ମୁଁ ଆମ ପରିବାର ଭିତରୁ ମୁଁ ଏକୁଟିଆ, ମାନେ ମୋତେ ସେ ଦାୟିତ୍ୱ ଆମ ଭାଇମାନଙ୍କ ଭିତରେ ଆମେ ସମସ୍ତଙ୍କ ଭିତରେ ନିଷ୍ପତ୍ତି ଯଦିଓ ନିଆହେଇଛି, ସେଟା ଦାୟିତ୍ୱ ମୋତେ ଦିଆଗଲା ଯେ ତୁ ସେଟା ବୁଝ, କ'ଣ କରୁଛୁ କର।
ଆଉ ଆପଣ ମଧ୍ୟ ସେଥିରେ ବେଶ ଖୁସି ଅଛନ୍ତି ଯେ ବାପାଙ୍କ ଜାଗାକୁ ମୁଁ ଇଏ ଆସିଛି।
ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ସେଇଠି ଗଲେ ମୁଁ ସବୁ ଭୁଲିଯାଏ। ମୁଁ ଆଳିପିଙ୍ଗ ଗାଁକୁ ଗଲେ ମୁଁ ସହର ଭୁଲିଯାଏ, ସହର ଆସିଲେ ଗାଁକୁ ଭୁଲିଯାଏ, ମାନେ ସୁଇଚ୍ ଅନ୍ ଆଣ୍ଡ ଅଫ୍।
ଆଉ ମୋର ବି ସେଇଟା ସୌଭାଗ୍ୟ ଯେ ମୁଁ ବି ସେଇ ଗାଁର ମଣିଷଟିଏ।
ପାଖ ଛେନୁଆ।
ଆଜ୍ଞା। ଭାଇନା, ଆପଣଙ୍କର ରାଜନୀତି ପ୍ରତି ମୋହ ନଥିଲା? ବଡ଼ ଭାଇ ସଫଳ ହେଲେ, ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ଆପଣ ହେଇପାରିନଥାନ୍ତେ ନା ମୋହ ନଥିଲା?
ଦେଖ, ଗୋଟେ ଛୋଟିଆ କଥା କହିଲି, ଯେତେବେଳେ ମୁଁ ପିଲାଦିନେ, ଯେତେବେଳେ ମୁଁ ଶିଶୁ ମାନେ ଗୋଟେ ଆକ୍ଟିଂ କଲି, ତ ମୁଁ ଦେଖୁଛି ମୋ ବଡ଼ ଭାଇ ଯେଉଁ ହିରୋ, ମୋର ମନେ ମନେ ଇଚ୍ଛା ହେଇଗଲା ଯେ ମୁଁ ଗୋଟେ ହିରୋ ହେବାର ସ୍ୱପ୍ନ ହେଇଗଲା।
ହୁଁ।
ଯେତେବେଳେ ବଡ଼ ଭାଇ ଯେତେବେଳେ ରାଜନୀତିକୁ ଗଲେ, ମଇଦାନକୁ ଓହ୍ଲେଇଲେ, ମିନିଷ୍ଟର ହେଲେ, ବହୁତ ଜଣେ ରାଜନୀତିଜ୍ଞ ହିସାବରେ ସେ ତାଙ୍କର ସମୟ, ସେତେବେଳେ ମନ ଭିତରେ କେଉଁଠି ନା କେଉଁଠି ଇଚ୍ଛା ହେଉଥିଲା ଏଇଟା ବି କରାଯାଇପାରିବ ବୋଲି ଭାବୁଥିଲି।
ହଁ ହଁ।
କିନ୍ତୁ ମୋର ସମୟ, ମୋର ବୟସ, ମୋର ମ୍ୟାଚୁରିଟି, ମୋର ପରିପକ୍ୱତା, ମୋର ମାନସିକ ପରିପକ୍ୱତା ମୋତେ ବୁଝେଇଦେଲା ଏବଂ ବୁଝିଗଲି ଯେ ସବୁ ଜିନିଷ ସମସ୍ତଙ୍କ ପାଇଁ ସମାନ ଭାବରେ ବିହେଭ୍ କରିବ ନାହିଁ। ଯେ ଦୁଇ ଗୋଡ଼ରେ ନା ଦେଲେ ତୁମେ କେବେ ବି ସକ୍ସେସଫୁଲ୍ ହେଇପାରିବନି, ଯେଉଁଟା ଆସିଛି ସିଏ ବି ଚାଲିଯିବ, ମୋ କହିବା କଥା। ତେଣୁ ମୁଁ ଚାହୁଁଛି ଯେଉଁଠୁ ଆରମ୍ଭ, ଯେଉଁ ଜାଗାରୁ ତୁମକୁ ପରିଚୟ ମିଳିଛି, ଯେଉଁ ଜାଗାରେ ଭଲ ପାଇବା ମିଳିଛି, ସେ ଭଲ ପାଇବାଟା ଲୋକଙ୍କୁ ଫେରେଇବାକୁ ପଡ଼ିବ, ରାଜନୀତି ଦ୍ୱାରା ନୁହଁ।
ଆଉ ସେଇଥିପାଇଁ ଶ୍ରୀକାନ୍ତ ଗୌତମଙ୍କୁ ଏ ଯାଏଁ ବିବାଦ କିଛି ବି ଛୁଇଁ ନାହିଁ।
ହେଇପାରେ।
ଆପଣ ଭାବୁଛନ୍ତି କ'ଣ କଣ୍ଟେଣ୍ଟର ଅଭାବ ଏଠି ରହିଛି ନା ଏଠି ଷ୍ଟାର ମାନଙ୍କର ଅଭାବ ରହିଛି?
ଷ୍ଟାରର ଅଭାବ ଅଛି, ଷ୍ଟାର ଅଭାବ ଅଛି।
ଓଡ଼ିଶାରେ ଷ୍ଟାରଙ୍କର ଅଭାବ।
ତେଣୁ ଗୋଟେ ଦୁଇଟା ଅଲଗା ଅଲଗା ଯେଉଁ ରିଜନାଲରେ ଗୋଟେ ଷ୍ଟାରରେ କେବେ ସିନେମା ଚାଲେନି।
ଆଚ୍ଛା।
You need 2, 3, 4 stars, 3-4 ଜଣ ଆର୍ଟିଷ୍ଟ ଷ୍ଟାର ଡ୍ରିଭେନ୍ ଦରକାର, ତାହେଲେ ଇଣ୍ଡଷ୍ଟ୍ରି ଚାଲିବ।
ହୁଁ।
ଜଣେ ଲୋକକୁ ନେଇକିରି, ଜଣେ ଦୁଇ ଜଣ ଲୋକ ନେଇକି କୌଣସି ଇଣ୍ଡଷ୍ଟ୍ରି ବଞ୍ଚିନି ଆଜି, କ'ଣ ଏଇ କ'ଣ ବଞ୍ଚିବ? ତ ଯେତେ ଭଲ କଣ୍ଟେଣ୍ଟ ହଉ।
ଯେତେ ଭଲ କଣ୍ଟେଣ୍ଟ ବି ହଉ। ଶ୍ରୀକାନ୍ତ ଗୌତମ ଅନେକ ପ୍ରତିଭାର ଅଧିକାରୀ, ଅନେକ ଭଲ ସିନେମା, ଭଲ ଆଲବମ୍ ଭେଟି ଦେଇଛନ୍ତି, କିନ୍ତୁ ଖୁବ୍ କମ୍ ସମ୍ମାନ ପାଇଛନ୍ତି। ରହିଛି ରହିବି ତୋରି ପାଇଁରେ ଯଦି ବା ଜାତୀୟ ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ପାଇଥିଲେ, ତା ପରବର୍ତ୍ତୀ ସମୟରେ ବୋଧେ କେହି ଖୋଜି ନାହାନ୍ତି କିମ୍ବା ଶ୍ରୀକାନ୍ତ ଗୌତମ ଆପ୍ରୋଚ୍ କରନ୍ତିନି, ଲବିରେ ନ ରହନ୍ତିନି, ସେଥିପାଇଁ କି
ମୁଁ ହେଇପାରେ ମୁଁ ଏ ଯେଉଁ ଅଫିସିଆଲ ଆକ୍ନୋଲେଜମେଣ୍ଟ, ଅଫିସିଆଲ ସ୍ୱୀକୃତି ଯେଉଁ ଗଭର୍ଣ୍ଣମେଣ୍ଟର ଅମୁକ ସମୁକ ବିଭିନ୍ନ ଅନୁଷ୍ଠାନ ଯେଉଁ ଅଛି ସବୁ ଜିନିଷରେ, ସେ ପ୍ରକାର ସ୍ୱୀକୃତି ପାଇଁ ମୁଁ କେବେ ଆଶା କରିନି, ଲାଳାୟିତ ହେଇନି, କେବେ ଚେଷ୍ଟା କରିନି, ଆଉ ଆପ୍ରୋଚ୍ ବି କରିନି, ଆଉ କରିବା ଆବଶ୍ୟକତା ପଡ଼ିନି।
କେବେ ଆପ୍ରୋଚ୍ ବି କରିନାହାନ୍ତି। ଭାଇନା, ଆପଣଙ୍କୁ ବେଳେବେଳେ ଲାଗେନି ଏ ମାତାଲି, ମହୁଲି, ଗୁଆ ଘିଅ, ଏଇସବୁ ଯେତେବେଳେ ଗୋଟେ ସନ୍ତୁଳିତ ଗୀତ ଗୁଡ଼ିକ ଆସିଯାଉଛି, ଆପଣଙ୍କୁ ବେଳେବେଳେ ବିଦ୍ୱେଷ ଲାଗେନି, କଷ୍ଟ ଲାଗେନି?
ମୁଁ କହିବା କଥା, ଗ୍ରୋସରୀର ମେନ୍ ହେଉଛି ଚାଲେ କେଉଁଥିରୁ ନା ତାଙ୍କ ମେନ୍ ହେଉଛି ତୁମର ଆଳୁ, ପିଆଜ, ଡାଲି, ଚାଉଳ ହେଉଛି ମେନ୍, ବାକି ଜିନିଷ ଆସିବ ଯିବ।
ଆଉ ପ୍ରତିଦିନର ଖାଦ୍ୟରେ ସେ ଗ୍ରୋସରୀ ଆଇଟମରେ ଆପଣ ଡାଲି ହେଇକି ଆଜି ବି ରହିଛନ୍ତି।
ବାସ୍ ବାସ୍, ମୁଁ ସେ କଥା କହୁଛି। ତେଣୁ ସେଇଟା ବି ଭଲ ଲାଗେ।
କେବେ ସେ ଭିଡ଼ରୁ ଆଗକୁ ଯାଇକି ଗୋଟେ ବିବାଦକୁ ଛୁଇଁବାକୁ ଚେଷ୍ଟା କରନ୍ତିନି। ବୋଧେ ମୋର ଧୃଷ୍ଟତା, ମୁଁ ଜନ୍ମ ହେବା ପୂର୍ବରୁ ସେ ଫିଲ୍ମ କରୁଥିଲେ। ମୁଁ ଯେତେବେଳେ ପାଠ ପଢ଼ିଲି ଆଉ ଶନିବାର ଯେତେବେଳେ ଫିଲ୍ମ ଦିଏ, ଆପଣମାନଙ୍କର ବି ମନେ ଥିବ କଳା ଧଳା ଟିଭିରେ ଆମେ ଗାଁରେ ଯାଇକି ବସେ ଅନେକ ଲୋକ, ସେତେବେଳେ ବି ଶ୍ରୀକାନ୍ତ ଗୌତମଙ୍କୁ ଆମେ ଦେଖିଛେ। ଆଉ ଆଜି ତାଙ୍କ ପାଖରେ ଆମେ ସାକ୍ଷାତକାର କଲେ, ଯେତିକି ଜାଣିଛି ସେତିକି ପ୍ରଶ୍ନ ପଚାରିଲେ, ଅନେକ କଥା ହେଲେ। ନିଝୁମ ରାତିର ସହରଠାରୁ ବାଟରେ ଚାଲୁ ଚାଲୁ, ପୁଣି ଜହ୍ନଲୋ ତୋତେ ପୁନେଇ ରାଣ, ପ୍ରେମିକା ଚାଲିଗଲା ପରେ ଯେଉଁ ଗୀତଟି ବାଜିଥିଲା ତୁ ଚାଲିଯିବୁ ତୋ ଶାଶୁଘର, ଏମିତି ଅନେକ ଗୀତ। ହୁଏତ ମୁଁ ଯେମିତି କହୁଥିଲି ଆପଣ ନାଚିବା ପାଇଁ ଗୀତ ଖୋଜିପାରନ୍ତି, କିନ୍ତୁ ଶୋଇବା ପାଇଁ ଶ୍ରୀକାନ୍ତ ଗୌତମଙ୍କ ଗୀତକୁ ସର୍ଚ୍ଚ କରିବାକୁ ପଡ଼େ। ଭାଇନା, ଶେଷରେ ଆମେ ବିଦାୟ ନେବା, ଆଉ ବିଦାୟଟା ଆପଣଙ୍କ ଠାରୁ ଆରମ୍ଭ ହେବ। ହେ ବନ୍ଧୁ ବିଦାୟ ପଦିଏ କହନ୍ତୁ।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ ବିଦାୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।